Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା। ସବୁ ରବିବାର ଭଳି ଆଜି ବି ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସେଟାୟାର ଶୋ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ଅତିଥିଙ୍କୁ। ସେ ହେଉଛନ୍ତି ଦଶପଲ୍ଲାର ଜଣେ ବରିଷ୍ଠ ବିଜେପି ନେତା ଏବଂ ଆପଣମାନଙ୍କର ବହୁଚର୍ଚ୍ଚିତ ବିଜେପି ନେତା ରାଘବ ମଲ୍ଲିକ। ସାର୍ ପ୍ରଣାମ। ସାର୍, ଆମର ଆଶା ଆଉ ବିଶ୍ୱାସ ଅଛି ଯେ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥିବେ। ଆପଣଙ୍କ ମୁଖରୁ ଆମ କାର୍ଯ୍ୟକ୍ରମ ବିଷୟରେ ଦ୍ୱିପଦ କଥା ଶୁଣିବା ପାଇଁ ଚାହିଁବୁ।
ମୋର ସୌଭାଗ୍ୟ, ଯାହା ଦେଖୁଥିଲି ମୁଁ ଟିଭିରେ, ଆଜି ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଆସିଛି। It is the mirror of the society. ସୋସାଇଟିରେ କ'ଣ କ'ଣ ଘଟଣା ଘଟୁଛି ତାହା ଏଠି ପଲିଟିକାଲ ସର୍କସ ମାଧ୍ୟମରେ ଆପଣ ଓଡ଼ିଶାର ରାଜନୀତି କ୍ଷେତ୍ରକୁ ସରଗରମ କରାଉଛନ୍ତି। ମୋ ପାଖରେ ମୋ ଜିଲ୍ଲାର ଦୁଇ ଜଣ ଲୋକ ଅଛନ୍ତି, ଦୁଇ ଜଣ ଭାଇ ଅଛନ୍ତି, ଆର୍ତ୍ତତ୍ରାଣ ମିଶ୍ର, ରବୀନ୍ଦ୍ର ଭାଇ। ତାଙ୍କୁ ମୁଁ ଫୋନ୍ କରି କହେ ଯେ ମୁଁ ଗର୍ବ ଅନୁଭବ କରୁଛି ତୁମମାନଙ୍କୁ ନେଇକରି। ମୁଁ ଏଇଟା ବହୁତ ପୂର୍ବରୁ ଦେଖୁଥିଲି, ଏବେ ବି ଦେଖୁଛି ଏବଂ ଭଲ ଲାଗୁଛି। ଏଇଟା ନିଶ୍ଚୟ ଭାବରେ ସୋସାଇଟି ବଡ଼ ପ୍ରଭାବ ପଡ଼ୁଛି ଆଉ ପ୍ରଭାବ ପଡ଼ିବ।
ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ଆଗକୁ ବଢିବା। ରଥଯାତ୍ରାର ସମୟ, ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ଓହ୍ଲେଇ ଆସିଛନ୍ତି ରାଜରାସ୍ତାକୁ। ଏ ମଞ୍ଚରେ ମଧ୍ୟ ମହାବାହୁ ଆସିବେ ଆଉ ମହାବାହୁ ମାନଙ୍କର ଡାହୁକ ମାନେ ଆସିବେ। କିନ୍ତୁ ଏ ମଞ୍ଚରେ ଡାହୁକ ହୋ ଭକତେ ହୋ ତ କରିବେ, କିନ୍ତୁ ରାଜନୈତିକ ଢଙ୍ଗରେ କରିବେ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ସଚିକାନ୍ତ, ଦେବେନ୍ଦ୍ର ଏବଂ ପ୍ରତାପକୁ ଗୋଟେ ଜୋରଦାର କରତାଳି ଦେଇ, ହୋ ଭକତେ ହୋ।
ଓ ଭକତେ ଆରେ ଆସିଛି ଗୁଣ୍ଡିଚା ଜାତ, ବଡ ଦାଣ୍ଡେ ତିନି ରଥ।
ଏ ହୋ! ହଁ।
ଆସିଛି ଗୁଣ୍ଡିଚା ଜାତ, ବଡ ଦାଣ୍ଡେ ତିନି ରଥ।
ହଁ। ହଁ।
ଭାଇ ଭଉଣୀ ଓ ସୁଦର୍ଶନ ସାଙ୍ଗେ ରଥେ ବିଜେ ଜଗନ୍ନାଥରେ ରଥ ଗଡ ଗଡ ଗଡ।
ଗଡ଼ ଗଡ଼ ଗଡ଼।
ଓ ଭକତେ, ଓ ଭକତେ, ଆରେ ଯୋଡ଼ି ଦିଅ କର ପତ୍ର, ଯୋଡ଼ି ଦିଅ କର ପତ୍ର, ଆରେ ବୁଜି ଦିଅ ଦୁଇ ନେତ୍ର, ବୁଜି ଦିଅ ଦୁଇ ନେତ୍ର।
ଓ ଓ ଆହା ବେଶ ଆହା ହଁ
ଇଏ ପଲିଟିକାଲ ସର୍କସ ମଞ୍ଚରୁ ଗଡ଼ିବ ଆମ ପଲିଟିକାଲ ସର୍କସ ରଥରେ ଭକତେ।
ରଥ ଗଡି ଯା ଗଡି ଯା ଗଡି ଯା।
ବ୍ରେକ୍ କର ମାନେ, ବ୍ରେକ୍। ମାନେ ତମେ ପଲିଟିକାଲ ରଥ ଗଡ଼େଇବ ବେଲିକା ଏ ଭକ୍ତମାନେ କରପତ୍ର ଯୋଡ଼ିକି ଆଖି ବୁଝିଦେବେ।
କଣ?
ଏଇ ନନା ନନା ନନା, ଏଇ ଏପଟକୁ ଟିକେ ଅନା, ଏଇ ଏପଟକୁ ଟିକେ ଅନା, ଉଡୁଛି ଗେରୁଆ ବାନା, ଆଉ ଏପଟେ କନକ ସେପଟେ ପ୍ରଭାତୀ, ମଝିରେ ମୋହନ ନନାରେ ରଥ ଯା ଗଡି
ଏ କଣ? କୋଉ ପଟକୁ? ହଁ ହଁ, ଯା ଗଡ଼ି ଯା,
ଯା ଯା
ଯା ଗଡି ଯା।
ଯା ଗଡ଼ି ଯା, ଯା ଗଡ଼ି ଯା।
ଗଡ଼ି ଯା ଯା ଗଡ଼ି।
ଓ ଭକତେ, ଆରେ ଡବଲ ଇଞ୍ଜିନ ଗାଡି
ଓ
ହଁ
ଭୁସୁ ଭୁସୁ ଯାଏ ମାଡି।
ମାରୋ
ଆରେ ଡବଲ ଇଞ୍ଜିନ ଗାଡି ଭୁସୁ ଭୁସୁ ଯାଏ ମାଡି, ଆଉ ବିକାଶର ଧାରା ବୁହାଇ ଦଉଛି ଅସ୍ମିତା ଧୂଆଁକୁ ଛାଡିରେ ରଥ ଗଡ ଗଡ ଗଡ।
ମାରୋ ମାରୋ। ଗଡ଼ ଗଡ଼ ଗଡ଼।
ଏ ବ୍ରେକ୍ ବ୍ରେକ୍ ବ୍ରେକ୍। ଆ ନନା, ଆ ସେ ବାହାପିଆ କଥା ଆଉ କହନା ବ।
କଣ? କାଇଁ କଣ ବାହାପିଆ କଥା? କଣ ବାହାପିଆ?
ଆ ସେ ବାହାପିଆ କଥା ଆଉ ତମେ ଜମା କହନା। ସିଏ ଆଉ ଗଡ଼ିବ?
କାହିଁକି ବାହାପିଆ କଣ? ଆଁ କାଇଁ?
ସେ ରଥ ଆଉ ଗଡ଼ିବ? ଆ ଯେବେ ପେଟ୍ରୋଲରେ ଇଥାନଲ ମିଶିଲାଣି, ସେବେଠୁ ପୁରା ଡବଲ ଇଞ୍ଜିନ ପୁରା କୁନ୍ଥେଇଲାଣି।
ହଁ
ହଁ, ସିଏ ପୁରା କୁନ୍ଥେଇଲାଣି, ସାଉଣ୍ଡ ପ୍ରବଳ କିନ୍ତୁ କାମ ଦୁର୍ବଳ।
ହଁ, ଆଉ କଣ?
ହେଇ ନନା, ବରଂ ଏ କଥା କହ, ହୋ ଭକତେ, ଆରେ ଡବଲ ଇଞ୍ଜିନ ଗାଡି, ଇଏ ଡବଲ ଇଞ୍ଜିନ ଗାଡି, ଏ ପଡ଼ିଲାଣି ମୁହଁ ମାଡ଼ି, ଆରେ ପଡ଼ିଲାଣି ମୁହଁ ମାଡ଼ି।
ହଁ କଣ? ହଁ ହଁ, ଓହୋ ଓହୋ,
ଏ ବିକାଶ, ଆରେ ବିକାଶ ଅବସ୍ଥା ବାରଣ୍ଡା ଦିକଟା, ଅସ୍ମିତା ଗଲାଣି ପଡି।
ନାଇଁ ମ। ହଁ,
ହୋ ରଥ ଯା ଗଡି ଯା, ଯା ଗଡି ଯା, ଯା ଗଡି ଯା।
ରଖ ରଖ, ବ୍ରେକ୍। ଆଏ ନନା, ତମେ କିଛି ବୁଝୁନା ଆଉ।
ହଁ, ମୁଁ କଣ
ବୁଝିଲ, ଆମର ଏତେ ଚିକଣିଆ ପାୱାରଫୁଲ ଗାଡି ରଥକୁ ତମେ କହୁଛ ଚାଲିବନି?
କେମିତି କେମିତି?
ଏ 2 ବର୍ଷ ହେଲା ଏବେ ନୂଆ ନୂଆ ଇଞ୍ଜିନ ଲାଗିଛି, ନୂଆ ନୂଆ କଲର ହେଇଛି। ଆରେ ଆମ ରଥ ପ୍ରତି ଆକର୍ଷିତ ହେଇକିରି ବର୍ତ୍ତମାନ ସବୁ ରଥରୁ ଭକ୍ତମାନେ ଲମ୍ପ ଦେଇକି ଡେଇଁକିରି ଆସିକି ଆମ ରଥରେ ଚଢିବେ ବୋଲି ଲାଇନ ଲଗେଇ ଛିଡା ହେଇଛନ୍ତି। ତମେ କଣ କହୁଛ ରଥ ଗଡିବନି? ଗାଁରୁ ଆଇଛ ଆଉ କାହିଁକି?
ଆ କେମିତି ଗଡ଼ିବ? ଆଏ ନନା, ଇଏ କେମିତି ଗଡ଼ିବ?
ହଁ, କାହିଁକି ଅସୁବିଧା?
ତମେ ଯୋଉ ବୁଢା ବୁଢୀ ମାନଙ୍କୁ ଭରସା ଦେଇକି ରଥରେ ଚଢେଇଥିଲ, ସେମାନଙ୍କ ଭତ୍ତା ଠିକ ସମୟରେ ଦଉଛ ତ?
ହଁ,
ସେମାନଙ୍କ ଭତ୍ତା ଠିକ ସମୟରେ ବଢେଇଲଣି ତ? ହେଇ ନନା, ଯୋଉ ଭରସା ଦେଇକି ଏ ଚାଷୀମାନଙ୍କୁ ରଥରେ ବସେଇଥିଲ, ସେମାନଙ୍କର ଧାନ ମଣ୍ଡିରୁ ଉଠେଇଲଣି ତ? ହେଇ ନନା, ଯୋଉ ବାପା ମାକୁ ଭରସା ଦେଇକି ରଥ ଟଣେଇଥିଲ, ତାଙ୍କ ପିଲାମାନଙ୍କର ବହିକୁ ତ୍ରୁଟିକୁ ସଂଶୋଧନ କଲଣି ତ? ହେଇ ନନା, ଏ 2 ବର୍ଷ ମାନେ ତମ ରଥ ଗଡ଼ିଲା ଦିନଠାରୁ ଏ ଆଇନ ଶୃଙ୍ଖଳା ପୁରା ଛିନଛତ୍ର। ହାଇ, ତମ ରଥର ସାରଥି 2.5 କୋଟିର ପଖାଳ ଖାଇକି ଘୁମେଇଲେଣି, ଆଉ ତମେ ମାରୁଛ ଫୁଟାଣି। ହେଇଠି ଯା ଯା ନନା, ଯା ଯା, ସେ ଝାଲ ମୁଢି ଖାଇକି ଶୋଇବ ଯା।
ଯୋଉଠି ସାରଥି ଘୁମାଇଲଣି, ସିଏ ରଥ ଉପରେ କିଏ ଭରସା କରିକି ଚଢିବ?
ଓ ନନା, ଆରେ ଇଆଡ଼ିକୁ ଟିକେ ଦେଖ।
କୁଆଡ଼େ ଯେ?
ଆରେ କି ସୁନ୍ଦରେ ବାଜେ ଶଙ୍ଖ।
କାଇଁ ଶୁଭୁନି ତ?
ଏଇଠି ଆରେ କାନ ଡେରିକି ଶୁଣ, ଆଖି ଖୋଲିକି ଦେଖ। ଓ ଭକତେ, ଆରେ ଇଆଡ଼ିକି ଟିକେ ଦେଖ।
କୁଆଡ଼େ?
ଆରେ କି ସୁନ୍ଦରେ ବାଜେ ଶଙ୍ଖ।
ଓହୋ।
ଏ ପଛରେ ସୁଜାତା, ଆଗରେ ନବୀନ। ଆରେ ଫଟୋ ଉଠେଇକି ରଖ ରେ।
ରଖ ରଖ, ରଥ ଗଡ଼ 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 ଗଡ଼।
ଓ ଭକତେ, ଆରେ 25 ବର୍ଷର ଗାଡି ଚାଲୁ ଅଛି ଘିଡି ଘିଡି। ଆରେ 25 ବର୍ଷର ଗାଡି ଚାଲୁ ଅଛି ଘିଡି ଘିଡି। ଏ ନେଳିଆ ରଥରେ, ଆରେ ନେଳିଆ ରଥରେ ଭରସା କରିକି ସବୁ ଭକ୍ତ ଯା ଚଢି ରେ। ରଥ ଯା ଗଡି ଯା, ଯା ଗଡି ଯା।
Brake brake brake. ଅୟ ନନା, ଇଆଡ଼େ ଇଆଡ଼େ ଆଇଲ।
କଣ, କୁଆଡ଼େ?
25 ବର୍ଷ ହେଲା, ଅୟ 25 ବର୍ଷ ହେଲା ଲୋକ ତମ ରଥ ଉପରେ ଭରସା କରିକି ତମର ଏମିତି ରଥରେ ଚଢିଲେ ଯେ ଲାଷ୍ଟକୁ ରଥ ତମର ଓଭରଲୋଡ ହେଲା, ରଥର ଚକ ଅକ ସବୁ ଢିଲା ହେଇକି ହୁଗୁଳି ଗଲା। ଆଉ ଲୋକ ଭରସା କରିକି ତମ ରଥ ଉପରେ ଚଢିବେ? ମଣି, ତମେ ଜାଣିପାରୁନ।
ନନା, ତମେ ଆଇଲ ଦାଣ୍ଡ ଆଡୁ, ଆଉ ବୁଝିଲ ପୁରା ମୁଣ୍ଡ ଆଡୁ ଆଉ।
କଣ କଣ?
ଏ ନନା, ତମେ ତ ଜମା ବୁଝୁନ। ଆଉ ଆମ ରଥରେ ଯୋଉମାନେ ସବୁ ବସିଥିଲେ, ସେମାନଙ୍କ ପାଇଁ ଯଥେଷ୍ଟ ସୁବିଧା, ଯଥେଷ୍ଟ ଯୋଜନା କରାହେଇଛି। ମା ପେଟରୁ ମଶାଣି ପର୍ଯ୍ୟନ୍ତ ସବୁ ଯୋଜନା କରାହେଇଛି। ହେଇ ନନା, ଯିଏ ଆମ ରଥରେ ଥରେ ଚଢିଛି, ସିଏ ଆମକୁ କେବେ ଭୁଲି ପାରିବ ନାହିଁ।
ଭୁଲି ପାରିବ ନାହିଁ? ଭୁଲି ତ ପାରିବନି। ତମ ରଥକୁ ହଟେଇଲେ କେମିତି?
କିଏ?
ତମ ରଥ ଆଉ ଓଡ଼ିଶାରେ ଚାଲିବାର ସମ୍ଭାବନା ନାହିଁ।
ମାନେ ରଥକୁ ସିନା ଡ୍ରାଇଭର ଚଲାଇଥିଲେ ଗାଡି ଠିକ ଚାଲିଥାନ୍ତା, ଲୋକ ଭରସା କରିଥାନ୍ତେ।
ଠିକ।
ଗାଡିକୁ ପରା ହେଲ୍ପର ଚଲେଇଲେ, ହେଲ୍ପର ଚଲେଇଲେ ଲୋକ କଣ ଭରସାରେ କି କୋଉ ଭରସାରେ କି ରଥରେ ବସିବେ?
ହଁ, ବୁଝା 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 ନନା, ବୁଝା, ସେଇ କଥା ବୁଝେଇ ଦିଅ।
ଏ ନନା, କଣ ଚାଲିବନି କହୁଛ ବ? ଖାଲି 2029କୁ ଅପେକ୍ଷା କର।
କଣ ହବ?
ତମ ରଥରେ ଯୋଉମାନେ ସବୁ ବସିଛନ୍ତି, ସେମାନେ ଦେଇକି ଆସିକି ଆମ ରଥରେ ଥିବେ। ଖାଲି ୱେଟ୍ ଆଣ୍ଡ ୱାଚ୍ ଟୁ 2029। ରଥ ଯା ଗଡି ଯା, ଯା ଗଡି ଯା।
ରଖ ହେ, ଯା ଗଡି ଯା ତମର।
ମାନେ ତମେ ଖାଲି ରଥ ଗଡେଇବ, ଆମେ କଣ ଗାଧେଇ ଯିବୁ?
ତମେ କଣ କରିବ?
ତମ ରଥ
ଆମ ରଥ ଗଡିବ, ଏ ଦେଖ।
ତମ ରଥ?
ଦେଖ।
କାଇଁ, କୋଉଠି ତମ?
ଓ ଭକତେ, ଆରେ କଂଗ୍ରେସ ରଥରେ ବସି ଭକ୍ତ ବାବୁ ଏକା ଖୁସି।
ଓହୋ। ଖୁସି ଖୁସି।
ଯେତେ ଟାଣିଲେ ବି ରଥ ଗଡୁ ନାହିଁ, ବାରମ୍ବାର ଛିଡେ ରସି।
ଓ ରଥ କେମିତି ଗଡିବ? ଗଡୁ ଗଡୁ
ରଥ କେମିତି ଗଡିବୁ ଗଡ।
ଇଏ ନନା, ଟିକେ ରହିଗଲ।
କଣ?
ମାନେ ତମ ରଥ ମାନେ କଂଗ୍ରେସ ରଥ।
ରଥ।
ହସୁଛ କଣ? ହସୁଛ କଣ? ହସୁଛ କଣ?
ହଉ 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 ନନା, 2029 ତ ଆଉଛି, ଦେଖାଯିବ କାହା ରଥ ଗଡୁଛି ଆଉ କାହା ରଥ ଦଉଡ଼ି ଛିଣ୍ଡୁଛି।
ଏ ନନା।
ପର୍ଯ୍ୟନ୍ତ ଖାଲି ଅପେକ୍ଷା କର।
ଏ ନନା, ଏପାଟ ସେପାଟ କଥାରେ ଆଉ ମୁଣ୍ଡ ପୁରାନି।
ଆଉ?
ଆମର ପହଣ୍ଡି ବେଳ ହେଇଗଲା, ଟିକେ ଆଗେଇ ନିଅ, ଆଗେଇ ନିଅ, ଆଗେଇ ନିଅ।
ଓ ଆଏ ପ୍ରଭୁ ଜଗନ୍ନାଥ।
ଆହେ ପ୍ରଭୁ ଜଗନ୍ନାଥ।
ଦିଅ ସମନ୍ତି କି ଭାତ।
ଆଉ ଦିଅ ସମସ୍ତିଙ୍କି ଭାତ।
ଆହେ ପ୍ରଭୁ ଜଗନ୍ନାଥ।
ଆହେ ପ୍ରଭୁ ଜଗନ୍ନାଥ।
ସମସ୍ତିଙ୍କି ଦିଅ ଭାତ।
ସମସ୍ତଙ୍କୁ ଦିଅ ଭାତ।
ଆଉ ଅମୃତ ଦୃଷ୍ଟିରେ ଚାହିଁତା ପ୍ରଭୁ, ଟେକିଦେଲୁ ଦୁଇ ହାତ। ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେହେତୁ ତିନି ତିନି ଜଣ ନନାଙ୍କୁ ଆମେ ମଞ୍ଚରେ ପାଇଛୁ, ମୋ ତରଫରୁ ଗୋଟେ ସତରେ ପ୍ରଣାମ ଏତେ ସୁନ୍ଦର ଆକ୍ଟ ପାଇଁ।
ଦୀର୍ଘ ଆୟୁଷ୍ମତି।
ଜୟ ଜଗନ୍ନାଥ।
କ'ଣ କହିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ରଥ ସମୟରେ ରଥର ବାହୁକ ଥାଆନ୍ତି, ସେଠି ତାଙ୍କର ଡାକନ୍ତି। କିନ୍ତୁ ଏଠି ଯେଉଁ ତିନିଟା ଦଳର ବିଜେପି, ବିଜେଡ଼ି, କଂଗ୍ରେସ ଏବଂ ଶଶିକାନ୍ତ ଭାଇ, ଦେବେନ୍ଦ୍ର ଭାଇ ଏବଂ ପ୍ରତାପ ଭାଇଙ୍କର ଯେଉଁ ନିଖୁଣ ଚିତ୍ର ପ୍ରଦର୍ଶନ କଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଜସ୍ର ମାନେ ଅଭିନନ୍ଦନ ଜ୍ଞାପନ କରୁଛି। ଆହୁରି ଭଲ ଭାବରେ କରନ୍ତୁ, ଓଡ଼ିଶାରେ ପୁରା ପୁରପଲ୍ଲୀରେ ଯେମିତି ଏଇଟା ଚାଲିଛି, ଆହୁରି ଭଲ ଭାବରେ ଚାଲୁ। ରହୁଛି, ନମସ୍କାର।
ଅନେକ ଅନେକ ଧନ୍ୟବାଦ ସାର୍। ଆପଣମାନଙ୍କର ଏତେ ସୁନ୍ଦର ଅଭିନୟ ପାଇଁ ସାର୍ଙ୍କର ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ମିଳିଲା ଆମକୁ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ମା ଲକ୍ଷ୍ମୀ ଏବେ ବହୁତ ଚର୍ଚ୍ଚାରେ, ମା ଲକ୍ଷ୍ମୀଙ୍କ ଲକ୍ଷ୍ମୀ ପୁରାଣ ଏବେ ବହୁତ ଚର୍ଚ୍ଚାରେ। ପିଲାମାନଙ୍କର ବହି ଗୁଡ଼ିକର ଭିତରେ ବହୁତ ତ୍ରୁଟି ବାହାରିଛି, କିନ୍ତୁ ଏବେ ଲକ୍ଷ୍ମୀ ପୁରାଣ ବି ବଦଳିବା ଅବସ୍ଥାରେ। କାହିଁକି ଏ ଲକ୍ଷ୍ମୀ ପୁରାଣ ବଦଳିବ, ଏଇ ଲକ୍ଷ୍ମୀ ପୁରାଣ ବଦଳିଲେ କ'ଣ କ'ଣ ଫାଇଦା ହେବ, ସେ ସବୁ ଜାଣିବା ଆମେ ଆକ୍ଟ ମାଧ୍ୟମରେ। ଏ ଆକ୍ଟକୁ ନେଇକି ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଧି, ଡାଙ୍ଗ ଦୀପ୍ତି, ପ୍ରିୟଙ୍କା ଏବଂ ଜ୍ୟୋତିର୍ମୟୀ। ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ବାহ, ହଁ, ମୋ ମନ କର୍ଣ୍ଣ ପୁରା ପବିତ୍ର କରିଦେଲ ଲୋ। ଭାବିଥିଲି କୋଇଲି ଯୋଡ଼ି ଆଣିକି ରଖିବି, ଆଉ କୋଇଲି କ'ଣ ରଖିବି? କୋକିଳ କଣ୍ଠି ଯୋଡ଼ିଏ, ବୋହୁ ନୁହଁ ତ ମୋ ଘର ଯୋଡ଼ିଏ ଲକ୍ଷ୍ମୀ। ମାଲୋ କୃପାମୟୀ ମା, ଆମକୁ ଘଣ୍ଟ ଘୋଡ଼େଇ ରଖିଥା, ପିଲାମାନଙ୍କର ମଙ୍ଗଳ ହଉ, ମୋର ମଙ୍ଗଳ ହଉ, ମା ମହାଲକ୍ଷ୍ମୀ କୃପା କରେ ମା। ହଉ, ପଢ଼ ପଢ଼ ମା, ପଢ଼।
ଏଇ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଏଇ ମାନିନି, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ବଦମାସ।
ଚାଲିବନି।
ଆରେ, ଘରେ ଲକ୍ଷ୍ମୀ ପୁରାଣ ଚାଲିଛି, ଶାନ୍ତି ଶୃଙ୍ଖଳା ପରିବେଶ ରହିବା ଦରକାର। ତୁ କ'ଣ ଦାଣ୍ଡ ଆଡ଼ୁ ଆଇଲୁ, ହୋ ହଉଛୁ? ଚୁପ୍ କିନା ବସ୍, ତତ୍ତ୍ୱ ବୁଝ। ମହାଲକ୍ଷ୍ମୀ କୃପା କରିବେନି ଯଦି ତୋ ପାଟିକି ଅନ୍ନ ଯିବନି ରେ ଅଲେକ୍ଷଣା। ଚୁପ୍ ହେଇ ବସ୍।
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ।
ଶୁଣିଲ ଲକ୍ଷଣା, ଧର୍ମ ଛଡ଼ା କ'ଣ ତତ୍ତ୍ୱ ଲେଖା ଅଛି? ମହାଲକ୍ଷ୍ମୀକି ଅପମାନ କରିବୁ ନାହିଁ, ଲକ୍ଷ୍ମୀ ଛାଡ଼ିଯିବେ। କହିଲା ଲକ୍ଷ୍ମୀ ପୁରାଣ ବନ୍ଦ କର।
ଆରେ, ମୋ କଥା ଟିକେ ଶୁଣିଥିଲେ ସିନା ହେଇଥାନ୍ତା। ତମେ ତ ହୁଲୁଲୁଲୁଲୁଲୁଲୁଲୁ କହିକି ପୁଣି ଷ୍ଟାର୍ଟ କରିଦଉଛ। ଆରେ, କଥା ଟିକେ ଶୁଣ। ମୋର କହିବା କଥା ହଉଛି ଲୋ ଭାଉଜ ମାନିନି, ଏ ଯୋଉ ଲକ୍ଷ୍ମୀ ପୁରାଣ ହେଇଛି, ବଳରାମ ଦାସଙ୍କ ରଚିତ ଏ ଲକ୍ଷ୍ମୀ ପୁରାଣରେ କିଛିଟା ତ୍ରୁଟି ଅଛି। ସେଥିପାଇଁ ଗବେଷକମାନେ ବସିଥିଲେ, ବିଚାର ବିମର୍ଶ କଲେ, ସେଥିରୁ ଜାଣିଲେ କିଛି ତ୍ରୁଟି ଥିବାରୁ ଏମିତି ଏକ ନୂତନ ସଂସ୍କରଣ କରିବା ପାଇଁ ଆଉ ଏକ ନୂତନ ବହି ପାଠ୍ୟପୁସ୍ତକ କରାଯିବ। ଏକଥା ମୁଁ ନୁହଁ, ପ୍ରଭାତୀ ଅପା କହିଛନ୍ତି। ବହି ଯେତେବେଳେ ନୂଆ ବହି ଆସିବ, କୋଟି କୋଟି ଓଡ଼ିଆଙ୍କ ଘରେ ପହଞ୍ଚିବ, ତାପରେ ଯାଇ ଦୁଇ ଯା ବସି ଲକ୍ଷ୍ମୀ ପୁରାଣ ପଢିବ। ଅପା କହିଛନ୍ତି ପରା।
ଆଲୋ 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 ଆଲୋ, ମୋ ପ୍ରଭାତୀ ଅପା କହିଛନ୍ତି।
ତୋରି ଅପା।
ମୁଁ ଜାଣିଥାନ୍ତି ମୋ ପ୍ରଭାତୀ ଅପା କହିଛନ୍ତି, ମୁଁ ଭୁଲ ଚାରିଟା ଲାଇନ ପଢି ସାରିଲେଣି। ହଉ, ମୋ ପ୍ରଭାତୀ ଅପା କହିଛନ୍ତି ମାନେ ଆଜିଠାରୁ ଏଇ ପୁରୁଣା ଲକ୍ଷ୍ମୀ ପୁରାଣ ପଢିବା ପୁରା ବନ୍ଦ, ଆଜିଠାରୁ ପୁରା ବନ୍ଦ।
ଆଉ କଥାଟା ନ ବୁଝିକି ଗୋଟେ।
ହେ ହେ ହେ, ଆଲୋ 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 ଆଲୋ, କି ଅଲକ୍ଷଣଟା କିଲୋ ତୁ? ହଁ, କଣ ଏମିତି ବହିଟାକୁ ବନ୍ଦ କରିକି ଥୋଇଦେଲୁ କହିଲୁ? ଆମେ ଗୋଟେ ଲକ୍ଷ୍ମୀ ପୁରାଣ ପଢୁଥିଲେ ସକାଳୁ ସକାଳୁ ଗାଧେଇ ପାଧେଇ। ତୋର ସେ ଅପା କଣ କହିଲେ ତୁ ଏମିତି ମାନିଦେଲୁ? ତୋର ଏ ଅପା କଥା ତୁ ଟିକେ ଖାତିରି କରୁନୁ।
ସାନ ବୋହୂ, ତମକୁ ହୁସିଆର କରିଦଉଛି। ତମେ ଅପା କଥାରେ କଣ ଲକ୍ଷ୍ମୀ ପୁରାଣ ବହି ଥୋଇଦେଲ? ଏ କି ଲକ୍ଷ୍ମୀ ଛଡ଼ା ବୁଦ୍ଧି? ଆରେ, ଏଇ ଘରେ ବର୍ଷ ବର୍ଷ ଧରି ପୁରାଣ ପାଠ ହଉଥିଲା, ମୋ ବୁଢୀ ମା ପଢୁଥିଲା, ମୋ ବୁଢା ମା ଶୁଣୁଥିଲା, ମୋ ବୋଉ ପଢୁଥିଲା, ମୋ ବାପା ଶୁଣୁଥିଲେ। ଏବେ ତମେ ପଢୁଛ, ମୁଁ ଶୁଣୁଛି। ଆରେ, ବର୍ଷ ବର୍ଷ ଧରି ପ୍ରଚଳିତ ଥିବା ଲକ୍ଷ୍ମୀ ପୁରାଣକୁ ତମେ ବନ୍ଦ କରିଦବ? ବଡ଼ ବୋଉ, ସେ ତାର ନ ପଢୁ, ତୁ ପଢ।
ହଁ ବାପା।
ପଢ ତୁ।
ତମ ବଡ଼ ବୋହୂକୁ ମୁଣ୍ଡେଇଛ, ବଡ଼ ବୋହୂ ପଡୁ ମାନିନି।
ମାନିନି।
ହୁଟ୍। ଏ ଘରେ ସେ ଲକ୍ଷ୍ମୀ ପୁରାଣ ପଢା ହେଇପାରିବ ନାହିଁ। କଣ ସରକାର ଯୋଉ ନିଷ୍ପତ୍ତି ନେଲେ, କଣ ତାଙ୍କ କଥାରୁ ଆମେ ବାହାରକୁ ପଳେଇବା?
ନା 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 ନା, ସେତେବେଳେ ପୁରୁଣା ସରକାର ଥିଲେ, ସିଏ ତ ଗଲେ, ଏବେ ନୂଆ ସରକାର ଅଛନ୍ତି। ବାପା ଦେହ, ତମେ କହିଲ, ଆମେ ତାଙ୍କ କଥା ମାନିକି ଚଳିବା ନା ନାହିଁ? ବୁଝିଲ ଅପା, ମତେ ଲାଗୁଛି ବୋଧେ ଆମେ ଏଇ ପୁରୁଣା ଲକ୍ଷ୍ମୀ ପୁରାଣ ପଢୁଛନ୍ତି ବୋଲି ଆମ ଘରକୁ ଜମା ଲକ୍ଷ୍ମୀ ଆସୁନାହାନ୍ତି, ଜମା ଧନ ଧାନ୍ୟ ଆସୁନାହାନ୍ତି। ଆଉ ସେଇଥିପାଇଁ ଦେଖୁନ, ଆମ ନନା ଯାଇକି ବାହାରେ ଦାଦନ ଖଟୁଛନ୍ତି, ଆଉ ଜମା ଟିକେ ଘର ମୁହାଁ ହଉନାହାନ୍ତି। ବାପା, ତମେ ନିଜେ କହୁନ।
ଓହୋ ଲୋ ଲୋ ଲୋ, ମୁଁ ଦୁଃଖିନୀଟା। ଆଲୋ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯୋଉ ସଂଶୋଧନରେ ଟଙ୍କା ଉଡଉଛ, ସେତିକି ଟଙ୍କା ଯଦି ତମେ କଳକାରଖାନା କରିଥାନ୍ତ, ତାହେଲେ ଆଜି ନନା ଏଇଠି ଥାନ୍ତେ, ଘରେ ଥାନ୍ତେ, ଦି ପଇସା ରୋଜଗାର କରିଥାନ୍ତେ, ଆମ ସଂସାରଟା ଭଲରେ ଚାଲନ୍ତା ନା କଣ ବାପା?
ସେଇ କଥାକୁ ପଚାରେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବଦଳେଇଲ, ହଜାରେ ବିଭ୍ରାଟ। ଆରେ, ସେ ବିଭ୍ରାଟକୁ ଦୂର କରିବାର ନାହିଁ, ତମେ ତାକୁ ବନ୍ଦ କରିବାକୁ ଆଉ ଗୋଟେ ନୂଆ ବହି ଚଲେଇଛ।
ବୁଝିଲେ ମାନିନି, ନିନ୍ଦୁକ ନିନ୍ଦୁକ ତ ନିନ୍ଦା କରିବେ, ତାଙ୍କର ତ କାମ ସୟା। ତା ଛଡ଼ା ଆଉ ଜଣେ ଆମର ବଡ଼ ଭାଉଜ, ସିଏ ତ ନିନ୍ଦିବାଟା ସାର। କାହିଁ କହିଲା, କାହିଁ କହିଲ ମାନିନି, ପୂର୍ବ ସରକାର ଥିଲା, ଭାଉଜ ଆମର SSG ଗ୍ରୁପର ହେଡ୍ ହେଇଥିଲେ, ମହିଳାମାନଙ୍କୁ ଧରି ମିଟିଂ କରୁଥିଲେ, ସେଟିଂ କରୁଥିଲେ, ସ୍କୁଟି ଧରି ବୁଲୁଥିଲେ। ତାଙ୍କ ସରକାର ଯେତେବେଳେ ପଳେଇଲା, ଆଉ ଆମ ନୂଆ ସରକାର ନୂଆ ଚିନ୍ତା କଲା ବେଳକୁ ତାଙ୍କ ଦିହରେ ଯାଉନି।
ଆରେ ବୁଝିଲ ନା ନାହିଁ ଦେଖିଆ କହିଲ, ଆମ ଏଇ ନୂଆ ସରକାର ଯୋଉ ବହି ବାଣ୍ଟ ଯୋଜନା କରିଛନ୍ତି, ସେତେ କେତେ ଟଙ୍କା ଖର୍ଚ୍ଚ ହବ ଜାଣିଛ ନା? କୋଟି କୋଟି ଟଙ୍କା ଖର୍ଚ୍ଚ ହବ। ତମେ କଣ ବୁଝୁନ ଦେଖିଆ କହିଲ ଅପା ଆଉ ବାପା?
ହଁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେ କେତେ କଣ ପରିବର୍ତ୍ତନ କରିଛନ୍ତି। ଆଲେ, ତମ ସରକାର ପରା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ତମକୁ ସବୁ ସୁଭଦ୍ରା ଯୋଜନା ଦେଇ ଗୋଟେ ଗୋଟେ ଛେଳି କୁଆଡେ ଦେଇଥିଲେ। ଗୋଟେ ଗୋଟେ ଛେଳି ଧରିକି ତମେ ଦାଣ୍ଡ ହାଟ ସବୁ ବୁଲିଲ, ସେ ପଇସା ଆଉ ନଷ୍ଟ ହେଲାନି?
ଏଇଠି ଅପା ଖାଲି ମତେ କହିଥିଲେ ଚଳିବନି। ଯେତେବେଳେ ତମ ସରକାର ଥିଲେ, ସେତେବେଳେ ପିଠା ଯୋଜନା 300 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କାଇଁ ସେ ଟଙ୍କା ଗୁଡ଼ା ତମକୁ ଦେଖାଯାଉନି? ଆମ ଆଡୁ ଖାଲି ଆଇଲା ବେଳକୁ କଥା ଖାଲି କହି ପକଉଛେ ମେ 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 ମେ।
ମୁଁ ବୁଝିପାରୁନି ତମ ମୁଣ୍ଡରେ ମସଲା କିଏ ପୁରଉଛି। କଣ ଏଥିରେ ଓଡ଼ିଶାବାସୀଙ୍କର ଲାଭ ହବ? କଣ ଏ ଲକ୍ଷ୍ମୀ ପୁରାଣ କାହିଁକି ହବ? ମତେ ଯାହା ଲାଗୁଛି ବଡ଼ ବୋଉ, ଏ ବହି ବିଭ୍ରାଟ ଉପରୁ ଲୋକଙ୍କ ନଜର ହଟେଇବା ପାଇଁ ସରକାର ବୋଧେ ଲକ୍ଷ୍ମୀ ପୁରାଣ ବହି ବାଣ୍ଟିବାର ଗୋଟେ ନାଟକ କରିଛି।
ଭାଉଜ, ତମେ ଜାଣିନ ବୋଧେ, ପୁରୀ ଜିଲ୍ଲା ଗୋପରେ 28 କୋଟି ଟଙ୍କା ଖର୍ଚ୍ଚ ହଉଛି ଲକ୍ଷ୍ମୀ ପୁରାଣ ପାଇଁ। କରିଡର ତିଆରି ହଉଛି, ସେଇଠି ବହି ପ୍ରିଣ୍ଟ ହବ, ସିଧା କୋଟି କୋଟି ଓଡ଼ିଆଙ୍କ ଘରେ ଯାଇ ବହି ପହଞ୍ଚିବ। ତମେ ଭାବୁଛ କଣ ସେମିତି ଗୋଟେ ଯାଇ ଯାଇ ନିଷ୍ପତ୍ତି ନିଆ ହେଇଛି ନା କଣ କହୁଛ? ଆଁ, ହସୁର ବୋହୁ ଗୁଡ଼ା ଚଲେଇଛ। ଆଉ ବିରୋଧୀ ବା ବିରୋଧ, ବୁଝିଲ ମାନିନି, କିଛି ଲୋକ ଆମ ଘରେ ଅଛନ୍ତି, ବିରୋଧୀକୁ ସହିପାରିବେନି।
କାହିଁକି ନା ସେ ଦେଖି ପାରୁନାହାନ୍ତି ଆମ ସରକାରଙ୍କ ବିକାଶ। ଦେଖିଲା ବେଳକୁ ତାଙ୍କମାନଙ୍କ ଦେହରେ ନିଆଁ ଲାଗି ଯାଉଛି। ଦେଖୁନ, ଲକ୍ଷ୍ମୀ ପୁରାଣରେ ଆଣି କେମିତି ପଲିଟିକ୍ସ ପୁରେଇଲେଣି।
ଏଇ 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 ଏଇ, ବହୁତ ବହୁତ କହିଲୁ। ଏଠି ଶ୍ୱଶୁର ଅଛନ୍ତି, ମୁଁ ମୁହଁ ଖୋଲି କିଛି କହିବାକୁ ଚାହୁଁନି। କଣ କହିଲୁ? ରାଜନୀତି? କିଏ ରାଜନୀତି ପୁରଉଛି? ନା କିଏ? ଦିଅର, ତମେ ଚୁପ୍ ରୁହ। ଅନେଇଲ, ତମେ ଚିହ୍ନିନ ମତେ। ଇଆଡ଼େ ଆସିଲୁ। କିଏ ରାଜନୀତି ପୁରେଇଲା? ନା, କିଏ ରାଜନୀତି ପୁରେଇଲା? ଏତେ ଟଙ୍କା ଖର୍ଚ୍ଚ କରିକି ତମେ ବହି ପ୍ରିଣ୍ଟ କଲ, ସେଥିରେ 2000ରୁ ଅଧିକା ଭୁଲ। ତାପରେ ସେତିକି ତମ ମନ ଶାନ୍ତି ହେଲାନି ଦିଅର ବାବୁ, ପୁଣି ଲକ୍ଷ୍ମୀ ପୁରାଣକୁ ସଂଶୋଧନ କରିବାକୁ ଆଇଛ। ବୁଝିଲ, ମୁଣ୍ଡରେ ସବୁ ଗୋବର ପଇଛି ତମର। ମାନିନି, ଦେଖ, ତୁ ଗୋଟେ ସତ କଥା କହୁଛି। ତୋର ଗୋଟେ କୁନି ପୁଅଟେ, ମୋର ଗୋଟେ କୁନି ପୁଅଟେ। କାଲି ସକାଳେ ସେମାନେ ପାଠ ପଢି ଭେଣ୍ଡିଆ ପିଲାଟେ ହେବେ, ଚାକିରି ଖୋଜିବା ପାଇଁ ଏଣେ ତେଣେ ଯିବେ। ଆମ ଓଡ଼ିଶାରେ ତ ଚାକିରି ମିଳିବ ହିଁ ନାହିଁ। ଆମରି ଆଖି ସାମ୍ନାରେ ଆମ ଛୁଆ ଦିଟା ବାହାର ଦେଶକୁ, ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବେ। ତୁ କ'ଣ ସହିପାରିବୁ? ଯଦି ଆମ ଓଡ଼ିଶାରେ କଳକାରଖାନା ଥାନ୍ତା, କିଛି ବ୍ୟବସାୟ ଥାନ୍ତା, କିଛି ବାଣିଜ୍ୟ ଥାନ୍ତା, ଆମ ପିଲାମାନେ ଆମରି ଆଖି ସାମ୍ନାରେ ରହି କାମ କରନ୍ତେ, ଦି ପଇସା ପାଆନ୍ତେ ଆଉ ଖୁସିରେ ରୁହନ୍ତେ। ତୁ କହିଲୁ, ମୁଁ କ'ଣ ଭୁଲ କଥା କହୁଛି?
ନା ଅପା, ଆକ୍ଚୁଆଲି ତମେ ଯାହା କହୁଛ ସବୁ ସତ କଥା କହୁଛ। ଯଦି ଏତେ କୋଟି କୋଟି ଟଙ୍କା ଲକ୍ଷ୍ମୀ ପୁରାଣରେ ନ ଖର୍ଚ୍ଚ ହେଇକି ଯଦି କଳକାରଖାନାରେ ଖର୍ଚ୍ଚ ହୁଅନ୍ତା, ଆମ ପୁଅ ସବୁ ଆମରି ପାଖରେ ରୁହନ୍ତେ।
ତମେ ଠିକ କହିଛ ମାନିନି। ଭାଉଜ ଯୋଉଟା କହିଲେ ପୁରା ଏକଦମ ଠିକ କଥା। ଆରେ, ମୁଁ ଭେଣ୍ଡିଆ ହେଇକି ରାଜନୀତିର ସ୍ୱାର୍ଥରେ ଅନ୍ଧ ହେଇଯାଇଛି। ବଡ଼ ବଡ଼ ନେତାମାନଙ୍କ ଗାଡ଼ିରେ ବସି ବୁଲୁଛି, ସଉକ କରୁଛି, ଭବିଷ୍ୟତ କଥା ଭାବିଲା ବେଳକୁ କିଛି ନାହିଁ। ଆଜି ଏ ରାଜ୍ୟର ଅବସ୍ଥା ଏମିତି ବୋଲି, କଳକାରଖାନା ନାହିଁ ବୋଲି ମୋ ବଡ଼ ଭାଇ ଯାଇ ଦାଦନ ଖଟୁଛନ୍ତି। କାଲି ସକାଳେ ମୁଁ ବି ଯାଇ ଏମିତି ଦାଦନ ଖଟିବି।
ଆଉ ସବୁଠୁ ବେଶୀ କଷ୍ଟ ଲାଗୁଛି ଆମ ଦିଟା କୁନି କୁନି ପିଲାଙ୍କ କଥା ଭାବିଲା ବେଳକୁ, ମାନେ ମୋ ପୁଅ ଆଉ ପୁତୁରା। କିଏ ଜାଣିଛି ସେମାନେ କାଲି ସକାଳେ ଯାଇ ଦାଦନ ନ ଖଟିବେ।
ହେ ସରକାର, ଅବାଟରେ ପଇସା ଖର୍ଚ୍ଚ କରିବା ବନ୍ଦ କର। ଲୋକଙ୍କ ଉନ୍ନତି ପାଇଁ ଯେତେ ଯେତେ ବଡ଼ ବଡ଼ ପ୍ରକଳ୍ପ କରିବା କଥା ତାକୁ କର। ତମେ ପରା ଲୋକଙ୍କ ସରକାର, ତମେ ଲୋକଙ୍କ ପାଇଁ କାମ କର।
ବହୁତ ବହୁତ ସୁନ୍ଦର ଉପସ୍ଥାପନା। ଦର୍ଶକ ବନ୍ଧୁ, ବଳରାମ ଦାସ 14ରୁ 1500 ଶତାବ୍ଦୀ ମଧ୍ୟରେ ଲକ୍ଷ୍ମୀ ପୁରାଣ ଲେଖିଥିଲେ। ସେ ସମାଜରେ ନାରୀ ସଶକ୍ତିକରଣକୁ ଆଖି ଆଗରେ ରଖିକି ନାରୀମାନଙ୍କୁ କେମିତି ମର୍ଯ୍ୟାଦା ଅଧିକ ଦିଆଯିବ, ତାକୁ ଯେମିତି ସମ୍ମାନ ଆଗକୁ ଅଧିକ ମିଳିବ, ତାକୁ ଯେମିତି ଇକ୍ୱାଲିଟି ସମାଜରେ ମିଳିବ, ସେଥିପାଇଁ ଲେଖିଥିଲେ। କିନ୍ତୁ ଧୀରେ ଧୀରେ ଅଲଗା ଅଲଗା ଏଡିସନ୍ ଆସିଲା ପରେ ତା ଭିତରେ କିଛି ତ୍ରୁଟି ଦେଖାଦେଇଛି। ସରକାରଙ୍କର ଚେଷ୍ଟା ଯେ ବଳରାମ ଦାସ ଯେଉଁ ଉଦ୍ଦେଶ୍ୟରେ ଲକ୍ଷ୍ମୀ ପୁରାଣ ଲେଖିଥିଲେ ତାକୁ ସଠିକ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। କ'ଣ କହିବେ ସାର୍?
ଓଡ଼ିଶାର ଯେଉଁ ପୁରପଲ୍ଲୀରେ ଯେଉଁ ମାଣବସା ପର୍ବ ପାଳନ ହୁଏ ଗୁରୁବାର ଦିନ, ଏ ଲକ୍ଷ୍ମୀ ପୁରାଣକୁ ମୋ ଘରରେ ଆପଣ ସମସ୍ତଙ୍କ ଘରେ ବି ସାରା ଓଡ଼ିଶାର ବଡ଼ ପର୍ବ ବୋଲି କୁହାଯାଏ। ତେଣୁ ସରକାରଙ୍କର କିଛି ମହତ୍ଵ ଉଦ୍ଦେଶ୍ୟ ରହିଛି ତାକୁ କରେକ୍ସନ୍ କରିବାରେ, କିନ୍ତୁ ବିରୋଧୀ ୟାକୁ ନେଇକି ଯେଉଁ ରାଜନୀତି କରୁଛନ୍ତି ସେ ସଫଳ ହେବେ ନାହିଁ। ବିରୋଧୀ ଯେତେବେଳେ ସତକୁ ସତ ବୋଲି ମାନିବେ, ମିଛକୁ ମିଛ ବୋଲି ମାନିବେ, ଓଡ଼ିଶାର ବିକଶିତ ହେଇପାରିବ, ଓଡ଼ିଶା ଆଗକୁ ଯାଇପାରିବ।
Thank you, thank you so much sir. ଆମର ଆଶା ଆଉ ବିଶ୍ୱାସ ଯେ ଆମର ଲକ୍ଷ୍ମୀ ପୁରାଣ ସଂଶୋଧିତ ହେଇକି ଆସିଲା ପରେ ଆମ ନାରୀମାନେ ସଶକ୍ତ ହେବେ, ସମ୍ମାନିତ ହେବେ ଆଉ ଦେଶକୁ ଋଣମୁକ୍ତ କରିବାରେ ସାହାଯ୍ୟ କରିବେ। Thank you, thank you so much.
Thank you.
ଦର୍ଶକ ବନ୍ଧୁ, ଅଣ୍ଡାର ଅଭାବ ପଡ଼ିଛି ଆମ ଓଡ଼ିଶାରେ। ନା ମ, ମୁଁ ସେ କଥା କହିବିନି। ଦିନେ ଆମ ଓଡ଼ିଶାରେ ଆଳୁର ଅଭାବ କିନ୍ତୁ ଥିଲା, କିନ୍ତୁ ଏବେ ଆଉ ନାହିଁ। ଅଣ୍ଡାର ଅଭାବ ଦେଖାଦେଇଛି। ଫାର୍ମରେ ଆସିକି ପହଞ୍ଚୁଛନ୍ତି ଜଣେ ଯୁବକ, ଘରେ ଆସିକି ଗେଷ୍ଟ ପହଞ୍ଚି ଯାଇଛନ୍ତି, ଖାଇବେ କ'ଣ? ଅଣ୍ଡା ଝୋଳ। କିନ୍ତୁ ଅଣ୍ଡା ମିଳୁନି ତାଙ୍କୁ। ସତରେ ଫାର୍ମକୁ ଆସିଲା ପରେ ଅଣ୍ଡା ମିଳିଛି କି ମିଳିନି, ଆଉ ଅଣ୍ଡାର ଅଭାବ କ'ଣ ପାଇଁ ରହିଛି, କୋଉଠି ରହିଛି, ଏ ଆକ୍ଟକୁ ଦେଖିଲେ ଜାଣିବା। ଏ ଆକ୍ଟକୁ ନେଇକି ଆସୁଛନ୍ତି ATM ମାନେ ଆତତ୍ରାଣ ମିଶ୍ର ଏବଂ ତାଙ୍କ ସହଯୋଗୀ ରାଜେଶ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଦାଦି, କଣ ଭିତରେ କରୁଛ? ଆରେ ଆସୁନ। ମଲା ବୁଢା କଣ ମୋ କଥା ଶୁଣିବ? ଭିତରେ ତ ଖାଲି କୁକୁଡ଼ା ସାଙ୍ଗରେ
ର ର ର ର, ଓ ଓ ର, ତତେ ଦାନା ଦେବି, କାହିଁକି ବ୍ୟସ୍ତ ହଉଛୁ?
ଦାଦି, ଏ ଦାଦି, ଦେଲ ଦେଲ ଦେଲ, ଏଇଠି ମତେ ଚାରି ଛଅଟା ଅଣ୍ଡା ଦେଲ।
କଣ କହିଲୁ? ଚାରି ଛଅଟା ଅଣ୍ଡା ଦିଅ? ମୁଁ ତତେ କୁକୁଡ଼ା ନା ବତକ ଭଳିଆ ଦିଶୁଛି ଯେ ଅଣ୍ଡା ଦେଇଦେବି ରେ?
ଓହୋ ଦାଦି, ମୁଁ ସେଇଆ କହୁନି।
ଆଉ କଣଟା କହୁଛୁ?
ଦାଦି, ମୁଁ କହିଲି ତମ ଫାର୍ମରେ କୁକୁଡ଼ା ଅଣ୍ଡା ଦିଅନ୍ତି, ସେ ଅଣ୍ଡାରୁ ଦି ଚାରିଟା ମତେ ଅଣ୍ଡା ଦିଅ, ଆମ ଘରକୁ କୁଣିଆ ଆଇଛନ୍ତି। ତମକୁ ପଇସା ଦେବା, ମୋଟେ ମାଗଣା ନେବିନି।
ଓହୋ, ଆରେ ତୁ ମତେ ସେ କଥା କହୁନୁ, ମୋ ଫାର୍ମରୁ ଅଣ୍ଡା ନବୁ ଏଇ କଥା ତ। ବାବା, ଦେଇ ହବନି।
କାହିଁକି ଦେଇ ହବନି?
ନା, ମୁଁ ଖୁଚୁରା ବେପାର କରୁନାହିଁ।
କଣ ପାଇଁ?
ବାବା, ଯାହା ମୋର ଅଣ୍ଡା ଅଛି ସେ ଅଣ୍ଡା ତକ ସବୁ ପୁରା ମୁଁ ଷ୍ଟକ୍ କରିକି ରଖିଛି। ସେଟା ସବୁ ବାହାର ରାଜ୍ୟକୁ ପାର୍ସଲ କରିବି, ପୁରା ଟ୍ରକ୍ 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 ଅଣ୍ଡା ସବୁ ଯିବ।
ଇଏ ଦାଦି, ତମ ଅଣ୍ଡାର ଏତେ ଡିମାଣ୍ଡ?
ଓଲୋ, ମୋ ଅଣ୍ଡା ନୁହଁ, କହ କୁକୁଡ଼ା ଅଣ୍ଡା।
ଓ ହେଲା, ତମ କୁକୁଡ଼ା ଅଣ୍ଡା। ଏ ଦାଦି, ମୁଁ କଣ ମାଗଣା ନଉଛି?
ହଁ।
ଦିଅ ଦିଅ।
ମୁଁ କହିଲି ତତେ ଥରେ, ମୁଁ ସେଟାକ ତତେ ଦେଇପାରିବିନି। ମୁଁ ସେଟାକ ବାହାର ରାଜ୍ୟକୁ ପୁରା ଟ୍ରକ୍ ଟ୍ରକ୍ ପାର୍ସଲ କରିବି।
ବାହାର ରାଜ୍ୟକୁ ମାନେ କୋଉଠିକି ତମ ଅଣ୍ଡା ଏମିତି ପଠେଇବ କି ଆଡଭାନ୍ସ ରଖିଛ?
ତୋର ଏତେ କଥା ପଚାରିବା କଣ ଦରକାର?
ମଲା ମତେ।
ତୁ ମୁଁ କୋଉ ରାଜ୍ୟକୁ ପଠେଇଲି, କୋଉ ରାଜ୍ୟକୁ ପଠେଇବିନି, କଣ କରିବି, ବେପାର କେମିତି କରିବି, ସେ କଥା ମୁଁ ଚିନ୍ତା କରିବି।
ଦାଦି।
ତୋର ଏତେ କଥା ଚିନ୍ତା କରିବା କଣ?
କୁହ ଗୋଟେ କୋଉଠିକି ଅଣ୍ଡା ପଠେଇବ ତମର କଣ ତମ?
ଶୁଣିବୁ?
ହଁ।
ଶୁଣିବୁ?
ହଁ।
ଶୁଣିବୁ?
ହଁ। କୋଉଠି?
ବାପା, ମୋ ଅଣ୍ଡା ଯିବ ପଶ୍ଚିମବଙ୍ଗକୁ।
ପଶ୍ଚିମବଙ୍ଗ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଓ ଦାଦି, ଆରେ ସେଠି ବା ଆଇଁଷ ଦର ଏତେ ଶସ୍ତା।
ଓ।
ଆମ ସରକାର ଏଠି 5 ଟଙ୍କାରେ ଡାଲମା ଭାତ ଦେଲେ, ତାଙ୍କ ସରକାର ଦଉଛନ୍ତି 5 ଟଙ୍କାରେ ଭାତ ମାଛ। ଆଉ ତମ ଅଣ୍ଡାକୁ ସେଠି କିଏ ପଚାରେ? ୟା ଥୁ।
ପୁଣି କହିଲା ମୋ ଅଣ୍ଡାକୁ। ମୋ ଅଣ୍ଡାକୁ ନୁହଁ, କୁକୁଡ଼ା ଅଣ୍ଡା।
ଭୁଲ ହେଇଗଲା।
ହଁ।
ଆଚ୍ଛା ଦାଦି, ସେଟା ତମ ଅଣ୍ଡା ନୁହଁ, କୁକୁଡ଼ା ଅଣ୍ଡା। ବାହାଘର, ବ୍ରତ ଘର, ଅନ୍ୟାନ୍ୟ ଭୋଜି ଭାତରେ ଇଏ ମୁଁ ଶୁଣିଛି ଇଏ ମଟନ ଭୋଜି ଦିଏ, କିଏ ଚିକେନ ଭୋଜି ଦିଏ, କିଏ ମାଛ ଭୋଜି ଦିଏ। ଏ ମୋ କାନ ଉଠିଲା ଦିନଠୁ ଶୁଣିଲି ଅଣ୍ଡା ଭୋଜି ଦିଅନ୍ତି ବୋଲି। ତା ଛଡା ଦାଦି, ମତେ କହିଲ, ତମ ଅଣ୍ଡା ଗୁଡା ଏମିତି ପଶ୍ଚିମବଙ୍ଗରେ କୋଉ ଭୋଜିରେ ଲାଗିବ ଯେ ସବୁ ଷ୍ଟକ୍ ହେଇକି ପଳେଇବ?
ନାନୀ, ପଶ୍ଚିମବଙ୍ଗରେ କଣ ଖାଲି ଭୋଜି ହଉଛି ଯେ ଭୋଜିରେ ଲାଗିବ? ବାବା, ସେଠି ବିଜେପି ସରକାର ଆସିଲା ପରେ ରାଜନୀତି ପାଣିପାଗ ଏତେ ସରଗରମ ହେଇଯାଇଛି। ଅଣ୍ଡାର ପ୍ରଚୁର ଅଭାବ ହେଇଯାଇଛି।
ତାମାନେ ବିଜେପି ସରକାର ଆସିଲା ପରେ ଅଣ୍ଡାର ପୁରା ପଶ୍ଚିମବଙ୍ଗର ଅଭାବ?
ହଁ।
କେମିତି?
କେମିତି କଣ ପଚାରୁଛୁ, ଶୁଣୁ ମୁଁ କହୁଛି। ବାପା, ସେଠି ବିଜେପି ସରକାର ଆସିଲା ପରେ ଟିଏମସି ସରକାର ହାରିଲା। କିଏ ହାରିଲା?
ଟିଏମସି ସରକାର ହାରିଲା।
ଟିଏମସି ସରକାର ହାରିଲା। ଟିଏମସି ସରକାର ଯୋଉ ହାରିଲା, ସେଠି ଯେତକ ଦୁର୍ନୀତିଖୋର ନେତା ଥିଲେ, ବାପା, ଲୋକମାନେ କଣ କଲେ କହିଲୁ?
କଣ କଲେ?
ସବୁ ବଜାରରୁ ଯେତେ ଅଣ୍ଡା ଥିଲା ସବୁ ଗୋଟେଇକି ସବୁ ପୁରା କିଣା କିଣି କରିକି ପାଖରେ ରଖିକି ଠାଏ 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 କରିକି ଫୋପାଡ଼ିଲେ ଟିଏମସି ନେତାମାନେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁ ବଜାରରେ ଆଉ ଅଣ୍ଡା ମିଳୁନି, ସବୁ କିଣିକି ନେଇକି ଷ୍ଟକ୍ ରଖିଛନ୍ତି, ସବୁ ଫୋପାଡ଼ିବେ।
ଓ, ତା ମାନେ ତମେ ସେଇଥିପାଇଁ ଅଣ୍ଡା ଗୁଡା ଷ୍ଟକ୍ କରିଛ?
ହଁ।
ଆଉ ତମେ ପଶ୍ଚିମବଙ୍ଗ ପଠାଅ କି ମାଡ୍ରାସ ପଠାଅ, ମୋର ସେମିତି କିଛି ନାହିଁ। ଦାଦି, ମୁଁ ତମକୁ ତ୍ରିପଲ ପଇସା ଦେବି, ମତେ 4ଟା ଖଣ୍ଡ ଅଣ୍ଡା ଦିଅ, ମୋ ଘରେ କୁଣିଆ ବଇଛନ୍ତି।
ଶୁଣି ବାପା, ତୋତେ ଭଲ ଭାବରେ ବୁଝେଇ ଦଉଛି। ତୁ 3 ଗୁଣା ପଇସା ଦେ କି 10 ଗୁଣା ପଇସା ଦେ, ମୋର ସେଥିରେ କିଛି ଆପତ୍ତି ନାହିଁ।
ଆଉ?
ମୁଁ ତୋତେ ଫାଳେ ଅଣ୍ଡା ବି ଦେଇପାରିବିନି। କାହିଁ କହିଲୁ?
କାହିଁକି?
ଆରେ ବାପା, ବର୍ତ୍ତମାନ ଆମର ଏଠି ମୋହନ ସରକାର ଆସିଲା ପରେ ସିଏ କହିଲେଣି ନବମ ଦଶମ ଶ୍ରେଣୀକି ପୁରା ମଧ୍ୟାହ୍ନ ଭୋଜନ ଦେବେ।
ହଁ, ଦେବେ।
ଆଚ୍ଛା, ମଧ୍ୟାହ୍ନ ଭୋଜନ ଯଦି ଦେବେ ବାପା, ଏ ବାପା, ଆଇଁଷ ବାରିରେ ପିଲାମାନଙ୍କୁ କଣ ଦେବେ?
କି କଥା, ପିଲା ତ ଆଇଁଷ ହଁ।
ଅଣ୍ଡା ଦେବେ କି ନାହିଁ? ଆଚ୍ଛା, ସେ ଅଣ୍ଡା ପୁଣି ମୁଁ କୋଉଠୁ ଯୋଗେଇବି ଯଦି ଏଦିନ ଷ୍ଟକ୍ ନ ରଖିବି? ବାବା, ବୁଝିପାରିଲୁ?
ହଁ, ତା ମାନେ ତମେ ଆଇଁଷ ବାରିରେ ପିଲା ଅଣ୍ଡା ଖାଇବେ ବୋଲି ରଖିଛ?
ହଁ।
ତମ ଅଣ୍ଡାରେ ତାହେଲେ ବହୁତ ଡିମାଣ୍ଡ।
ପୁଣି କହିଲା ମୋ ଅଣ୍ଡା। କିରେ, ମୁଁ କୋଉଠି ଅଣ୍ଡା ଦଉଥିଲି ଯେ ତୁ ଦେଖିଦେଲୁ ଅଣ୍ଡା କହୁଛୁ?
କୁକୁଡ଼ା ଅଣ୍ଡା।
କୁକୁଡ଼ା ଅଣ୍ଡା। ବାବା, ଆଉ ଗୋଟେ କଥା ଶୁଣୁ। ପୁତୁରାରେ, ଇଏ ବାପା, ଯେତେବେଳେ ଆମର ଏଇଠି ବିଜେଡି ସରକାର ଥିଲା, ସେଠି ଥିଲା ମମତା ଦିଦି ସରକାର। ବାବା, ଓଡ଼ିଶାରେ ବହୁତ ଆଳୁର ଅଭାବ ରହୁଥିଲା।
ହଁ, ଅଭାବ।
ଏବେ ଆମର ଟ୍ରିପୁଲ ଇଞ୍ଜିନ ସରକାର।
ଟ୍ରିପୁଲ?
ମାନେ ଟ୍ରିପୁଲ ଇଞ୍ଜିନ ମାନେ ଓଡ଼ିଶାରେ ବିଜେପି ସରକାର, ପଶ୍ଚିମବଙ୍ଗରେ ବିଜେପି ସରକାର, ଦିଲ୍ଲୀରେ ବିଜେପି ସରକାର। ବର୍ତ୍ତମାନ ଆମର ଟ୍ରିପୁଲ ଇଞ୍ଜିନ ସରକାର, ଆଉ ଆଳୁର ଅଭାବ ଅଛି?
ଡବଲ ଟ୍ରିପୁଲ?
ହଁ।
ନା, ମୋଟେ ନାହିଁ।
ବାଇ ଚାନ୍ସ ଏଠି ଆଳୁର ଅଭାବ ହେଲା ଆମ ଓଡ଼ିଶାରେ, ତାହେଲେ ମୋହନ ସରକାର କାହାକୁ ଚିଠି ଲେଖିବେ?
ପଶ୍ଚିମବଙ୍ଗ।
ଶୁଭେନ୍ଦୁ ଅଧିକାରୀଙ୍କୁ ଲେଖିବେ। ପଶ୍ଚିମବଙ୍ଗ କଣ ଲେଖିବେ? ଲେଖିବେ ଯେ ଆମର ଓଡ଼ିଶାରେ ବର୍ତ୍ତମାନ ଆଳୁର ଅଭାବ, ତେଣୁ ତୁମେ ସେଠାରୁ 50 ଟ୍ରକ୍ ଆଳୁ ପଠାଅ। ଲେଖିବେ କି ନାହିଁ?
ହଁ ହଁ।
ଆଉ କଣ ସେ ଲେଖି ଲେଖି ସାଙ୍ଗେ ସାଙ୍ଗେ ଦେଇଦେବେ? ହଁ, ତାଙ୍କର ଆଳୁ ଅଛି, ଏକଥା ମୁଁ ଜାଣିଛି। ତାଙ୍କର ଆଳୁ ଚାଷ ହଉଛି, ପ୍ରଚୁର ଆଳୁ ଅଛି, କିନ୍ତୁ ବାପା, ତାଙ୍କର ଅଣ୍ଡା ଅଛି?
ନା।
ଅଭାବ।
ଅଭାବ।
ତାଙ୍କର ଯେତେବେଳେ ଅଣ୍ଡା ଅଭାବ ହବ, ସିଏ କାହାକୁ ଚିଠି ଲେଖିବେ?
ଆମ ସରକାରକୁ ଲେଖିବେ।
ଶୁଭେନ୍ଦୁ ଅଧିକାରୀ ଲେଖିବେ ଓଡ଼ିଶା ସରକାର, ଆମ ମୋହନ ସରକାରଙ୍କୁ, ଯେ ଆମର ଏଠି ଅଣ୍ଡାର ପ୍ରଚୁର ଅଭାବ ଅଛି, ତେଣୁ ତୁମେ ଅଣ୍ଡା 50 ଟ୍ରକ୍ ପଠାଅ, ଆମେ ଆଳୁ 50 ଟ୍ରକ୍ ତମକୁ ପଠେଇବୁ।
ଆଚ୍ଛା, ତମ ଅଭାବ ବେଳେ ଆମକୁ ଦିଅ, ଆମ ଅଭାବ ବେଳେ ତମେ ନିଅ।
ବାସ୍, କାରଣ ଟ୍ରିପୁଲ ଇଞ୍ଜିନ ସରକାର ନା। ତା ଛଡ଼ା ବାପା, ବର୍ତ୍ତମାନ କାହିଁକି କହିଲୁ ଅଣ୍ଡାର ଅଭାବ ସେଠି ବେଶୀ ଅଛି? ଆଉ ଗୋଟେ କଥା ଶୁଣିଥା, ବର୍ତ୍ତମାନ ପଶ୍ଚିମବଙ୍ଗରେ ଏ ନଗଦକୁ ତ ଆଉ ଏ ମହିଳା ମୈତ୍ରଙ୍କ ଘରକୁ ଖାଲି ପ୍ରଚୁର ଠାଇ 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 ଅଣ୍ଡା ମାଡ଼ ହେଲା, ବୁଝିପାରିଲୁ? ପୁଣି ଆଗକୁ ଆହୁରି କେତେ ନେତାଙ୍କ ପାଖରେ ଅଣ୍ଡା ମାଡ଼ ହବ, ତାର ସୀମା ନାହିଁ। ତେଣୁ ଏଥିରୁ ମୁଁ ଯଦି ଷ୍ଟକ୍ ନ ରଖିଥିବି ବାପା, ଅଣ୍ଡା କେମିତି ଯୋଗେଇବି?
ଏ ଦାଦି, ତାମାନେ ତମ ଅଣ୍ଡା ଫୋପାଡ଼ିବାକୁ ଦବ, ମତେ ଖାଇବାକୁ ଦବନି?
ହଁ। ଚୁପ୍! ଆରେ ସେ କଥା ନୁହଁ।
ଆଉ?
ଲୋକ ଆଗରୁ କଣ କହୁଥିଲେ କହିଲୁ?
କଣ କହୁଥିଲେ?
କହୁଥିଲେ ସଣ୍ଡେ ହୋ ୟା ମଣ୍ଡେ,
ରୋଜ ଖା ଅଣ୍ଡେ।
ଅଣ୍ଡେ। ଏବେ କିନ୍ତୁ ଲୋକ କଣ କହୁଛନ୍ତି କହିଲୁ?
କଣ କହୁଛନ୍ତି?
ବୋଲା ସଣ୍ଡେ ହୋ ୟା ମଣ୍ଡେ, ଟିଏମସି ନେତାଙ୍କୁ ଫୋପାଡ଼ିବା ପାଇଁ ରଖିଥା ଯେତେ ଅଣ୍ଡେ।
ତାପରେ
ଅଣ୍ଡା ଆଉ ଆଳୁ କମ୍ବିନେସନ ମସ୍ତ ଥିଲା।
ଅଣ୍ଡା ଦରକାର ବୋଲେ ମୋ ସହିତ କଣ୍ଟାକ୍ଟ କରିବ।
ବିଲକୁଲ, କିନ୍ତୁ ଆଳୁ ବଦଳରେ ଅଣ୍ଡା ଦେଇ ହବନି।
ନା।
ଜମା ଦେଇ ହବନି। ଆଳୁ କିଲୋ 20 ଟଙ୍କା, ଅଣ୍ଡା ଗୋଟାକ 10 ଟଙ୍କା।
ଡାଇବେଟିସ୍ ହେଇଯିବ ଆଳୁ ଖାଇଲେ।
କ'ଣ କହିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ଟିଏମସି ସରକାର କ'ଣ କରିଥିଲା, ସେଠି ମଧ୍ୟ ଅଣ୍ଡାର ଅଭାବ ପଡ଼ିଯାଇଛି। ଏ ମମତା ଦିଦି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ଏଭଳି ଭାବରେ କରିଛନ୍ତି ଯାହାକି ଆଜିର ଯେଉଁ ଅଣ୍ଡା ଅଭାବ ତାଙ୍କରି ପାଇଁ ହେଇଛି।
Thank you, thank you so much sir. ଗୋଟେ ଦିନ ଥିଲା ୱେଷ୍ଟବେଙ୍ଗଲ ଆମର ସାଙ୍ଗ, ଭଲ ସାଙ୍ଗ ହେଲା ପରେ ବି ଆମକୁ ଆଳୁ ଦେଇନଥିଲା। ତାପରେ ତାଙ୍କୁ ପୃଷ୍ଟିହୀନତା ହେଲା, ତାଙ୍କରି ଜନତା ମାନେ ଅଣ୍ଡା ମାଡ଼ କରିକି ସେ ସରକାରଙ୍କୁ ଦୂରେଇ ଦେଲେ ଆଉ ବର୍ତ୍ତମାନ ସେ ପୁରା ସମ୍ପୂର୍ଣ୍ଣ ରୂପରେ ପୁଷ୍ଟିସାର ଯୁକ୍ତ। Thank you, thank you, thank you so much. ଦର୍ଶକ ବନ୍ଧୁ, ପୂର୍ବ ସରକାର ଚାଲି ଯାଇଛନ୍ତି, ବର୍ତ୍ତମାନ ରିସେଣ୍ଟ ଆମର ସରକାର ଚାଲିଛନ୍ତି। ଭାବିଲେ, ପୂର୍ବ ସରକାର ମାନେ ଆମ ନବୀନ ବାବୁଙ୍କ ସହିତ ଯଦି ବର୍ତ୍ତମାନର ସରକାର ଆମର ମୋହନ ବାବୁଙ୍କର ହଠାତ୍ ଭେଟ ହେଇଯିବ, କ'ଣ ବିସ୍ଫୋରକ ବାଲା ଘଟଣା ଘଟିବ? କିଛି ଭଲ ଘଟିବ କି କିଛି ଖରାପ ଘଟିବ? ଆଉ ଏ ମଞ୍ଚରେ, ଏଇଭଳିଆ ପଲିଟିକାଲ ସଟାୟାର ମଞ୍ଚରେ ଯଦି ମୋହନ ବାବୁ ଆଉ ନବୀନ ବାବୁ ଭେଟ ହେବେ, ଧମାକା ତ ନିଶ୍ଚୟ ହେବ। ତାହେଲେ ଚାଲନ୍ତୁ ଏ ଧମାକାକୁ ଏନ୍ଜୟ କରିବା ଆଉ ଏ ମଞ୍ଚକୁ ସ୍ୱାଗତ କରିବା ଦେବବ୍ରତ ଏବଂ ରବୀନ୍ଦ୍ରଙ୍କୁ ଗୋଟେ ଜୋରଦାର କରତାଳି ଦେଇ।
ନବୀନ ବାବୁ, ଆପଣଙ୍କୁ ରଥଯାତ୍ରାର ଶୁଭେଚ୍ଛା, ଶୁଭକାମନା।
ମୋହନ ବାବୁ, ହ୍ୟାପି ରଥଯାତ୍ରା। ଆପଣଙ୍କୁ ବି ଶୁଭେଚ୍ଛା, ଅଭିନନ୍ଦନ।
ଆପଣ ହେଉଛନ୍ତି ପୂର୍ବତନ, ମୁଁ ହେଉଛି ବର୍ତ୍ତମାନ। ଆମ ସମୟରେ ବର୍ତ୍ତମାନ ବିକାଶ ହେଉଛି ଓଡ଼ିଶା ସାରା ଘନ ଘନ।
ହେଇପାରେ, ହେଇପାରେ ମୁଁ ପୂର୍ବତନ, କିନ୍ତୁ ଏବେ ବି ଲୋକଙ୍କ ହୃଦୟରେ ଆଉ ମୁହଁରେ ନବୀନ ନବୀନ। ମୋହନ ବାବୁ, 24 ବର୍ଷ ଭିତରେ ମୁଁ ଓଡ଼ିଶାକୁ ମହାବାତ୍ୟାରୁ ନେଇ ମହାକାଶରେ ପହଞ୍ଚାଇଥିଲି। ଆପଣ 24 ମାସରେ ଓଡ଼ିଶାରେ ବିନାଶର ମହାବାତ୍ୟା କରିଦେଲେଣି। ସବୁଆଡ଼େ ଖାଲି ହାହାକାର ଶୁଭୁଛି।
ଆପଣ 24 ବର୍ଷ ଭିତରେ ଯାହା କରିନଥିଲେ, ଆମ ସରକାର 24 ମାସ ଭିତରେ ତାହା କରିକି ଦେଖେଇ ଦେଇଛି। ନବୀନ ବାବୁ, ଆପଣ ଭୁଲି ଯାଉଛନ୍ତି, ଆପଣ ଓଡ଼ିଶାର ଅସ୍ମିତାକୁ ବିଦେଶୀ ହାତରେ ଟେକି ଦେବାକୁ ବସିଥିଲେ। ଆମ ପାଇଁ ଆଜି ଓଡ଼ିଶା ଅସ୍ମିତା ସୁରକ୍ଷିତ ଅଛି। ଓଡ଼ିଶା ଅସ୍ମିତା ଆଜି ଦ୍ରୁତ ଗତିରେ ମାଡ଼ି ଚାଲିଛି।
ଓଡ଼ିଆ ଅସ୍ମିତାକୁ ଆପଣ ଜାବୁଡ଼ି ଧରିଛନ୍ତି, କିନ୍ତୁ ସସ୍ମିତା ମାନେ ଆଜି ରାଜରାସ୍ତାରେ ନିର୍ଯାତିତ ହେଉଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ଚୁଲିକୁ ଗଲାଣି। ପିଲାମାନଙ୍କ ପାଠ ପଢ଼ା ବହିରେ ମାଲ ମାଲ ଭୁଲ। ପିଲାମାନେ ଅସ୍ମିତାକୁ ଧରି ଦିଦିମାନଙ୍କ ସହିତ ନେମ୍ବୁଡ଼ା ନେମ୍ବୁଡ଼ା ନାଚିଲେଣି। ଆପଣ କିଛି ଦେଖିପାରୁନାହାନ୍ତି ବୋଧେ।
ରାଜଧାନୀର ଜାତୀୟ ସଙ୍ଗୀତଟା ହେଉଛି ନିମ୍ବୁଡ଼ା ନିମ୍ବୁଡ଼ା। ସେଟା ପିଲାମାନେ ଯଦି ନାଚିଦେଲେ, ପଢ଼ା ବହିରେ ଥିଲା, ସେଟା ସଂଶୋଧନ ଚାଲିଛି, ତା ପ୍ରକ୍ରିୟା ଚାଲିଛି। ମୋ ପଛରେ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି, ସେ ବହିକୁ ଆମକୁ ବଦନାମ କରିବା ପାଇଁ ଏଇଟା ବିରୋଧୀମାନଙ୍କର ଗୋଟେ ଷଡ଼ଯନ୍ତ୍ର। ଆମ ସମୟରେ ନିମ୍ବୁଡ଼ା ନାଚୁଛନ୍ତି, ଆପଣଙ୍କ ସମୟରେ ପରା ଆପଣ ଯେଉଁ ନୂଆ ଓ କରିଥିଲେ, କଲେଜ ପିଲେ ଡାଲମା ଡାଲମା, ଓଉ ରାଇତା, ଆ ପନିର ପନିର, ସାଲଟ ସାଲଟ ହେଇକି ନାଚୁନଥିଲେ ନା ନାଇଁ? କ'ଣ ନ କରିଛନ୍ତି ଉଚ୍ଚଶିକ୍ଷାକୁ ଆପଣ? ଭଲ କରିଛନ୍ତି। ଆଉ କ'ଣ କହିଲେ, ମହିଳାମାନେ ସୁରକ୍ଷିତ ଆମ ସମୟରେ ନାହାନ୍ତି। ଆପଣଙ୍କ ସମୟ କଥା କୋଉଠୁ ଆରମ୍ଭ କରିବି? ମାଧବୀ ଲତାଠୁ କୁନ୍ଦୁଲି ପୀଡ଼ିତା ପର୍ଯ୍ୟନ୍ତ। ଆଉ ପିହୁଆରେ ତ ପଳେଇଲେ ଆପଣ ଏଠୁ ଛାଡ଼ିକି, ଜାଗା ଛାଡ଼ିକି ପଳେଇଲେ। କାହା କଥା କହିବି? ଆପଣଙ୍କର ପରା ନିଜ କ୍ୟାବିନେଟ୍ ମିନିଷ୍ଟରକୁ ଦିନ ଦ୍ୱିପହରେ ଆପଣମାନେ ଗୁଳି ଖାଇଗଲେ, ସେ ଆପଣ ସୁରକ୍ଷା ଦେଇପାରିଲେନି। ଏଥିରେ ଆଇନ ଶୃଙ୍ଖଳା କଥା ଆମକୁ ପାଠ ପଢ଼ଉଛନ୍ତି ଆପଣ।
ମୋହନ ବାବୁ।
ଆଜ୍ଞା।
ମୋ ଜୀବନରେ ଏମିତି ଖାଇବା ଦେଖିନଥିଲି। ଆପଣ ଏମିତି କୋଉ ଚାଉଳର ପାଖାଳ ଖାଇଲେ ଯେ ପାଖାପାଖି 2.5 କୋଟି ଟଙ୍କାର ଖାଇଗଲେ? ଏ ପେଟରେ କେତେ ଜାଗା ଅଛି?
ଓଡ଼ିଆ ପଖାଳକୁ ବିଶ୍ୱ ଦରବାରରେ ଆମ ସରକାର ପହଞ୍ଚିବା ପାଇଁ କ'ଣ ମାଗଣାରେ ହେଇଯିବ? ସେଥିପାଇଁ କିଛି ଖର୍ଚ୍ଚ ହେବ। ତା ଛଡ଼ା କଂସା ବେଲାରେ ପଖାଳ ଦେଖିଲେ ମୁଁ ଟିକେ ଅଧିକା ଦୁଇ ମୁଠା ଖାଇଦିଏ। କିନ୍ତୁ ଆମେ ପଖାଳର ମର୍ଯ୍ୟାଦା ମାନ ବୃଦ୍ଧି କରିବା ପାଇଁ ବିଶ୍ୱ ଦରବାରରେ ସବୁ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଆପଣଙ୍କ ଭଳି ଆମେ ଜୋଇଁ ପୁଅଙ୍କୁ ଆକାଶରେ ଉଡ଼ି ଉଡ଼ି କାରଣ ରାଜସ୍ୱକୁ ଆମେ ଖର୍ଚ୍ଚ କରିନୁ। ଏବେ କୋର୍ଟ ଛାଟ ବାଜିଛି।
ଆପଣ କହିଲେ ପ୍ରତ୍ୟେକ ବ୍ଲକରେ ଫିଲ୍ମ ହଲ୍ କରିବା ବୋଲି। କାହିଁ ପ୍ରତ୍ୟେକ ବ୍ଲକରେ ଆମର କୋଲ୍ଡ ଷ୍ଟୋର କରିବା କଥା ତ କାହିଁ ମନକୁ ଆସୁନାହିଁ।
ଆପଣ ଆମ ଆଡ଼କୁ ଗୋଟେ ଆଙ୍ଗୁଠି ଦେଖାଉଛନ୍ତି ନବୀନ ବାବୁ, କିନ୍ତୁ ଆପଣ ନିଜ ଆଡ଼କୁ ଚାରିଟା ଆଙ୍ଗୁଠି ଦେଖାଉଛନ୍ତି। ଆପଣ ପୁରା 24 ବର୍ଷର ସ୍ଥିର ସରକାର ଥିଲେ, କେତୋଟା ଶୀତଳ ଭଣ୍ଡାର ଆପଣ କରିଛନ୍ତି? ଆପଣ ସରକାରରେ ରହିଲେ 24 ବର୍ଷ, କିନ୍ତୁ ଛତିଶଗଡ଼ ରାଜ୍ୟ ଜନ୍ମ ନେବାର ହେଲା 24 ବର୍ଷ। 24 ବର୍ଷ ଭିତରେ ମହାନଦୀ ଆଉ ତାର ଶାଖା ନଦୀ ଉପରେ ଛତିଶଗଡ଼ ଶହ ଶହ ବ୍ୟାରେଜ କରିଲା, ଶହ ଶହ ବନ୍ଧ ବାନ୍ଧିଲା। ଆପଣ 24 ବର୍ଷ ଭିତରେ 24ଟା ଇଟା ହେଲେ କୋଉଠି ଶୁଭ ଦେଇଥାନ୍ତେ ମହାନଦୀ ଉପରେ, ଚାଷୀଙ୍କର ଉନ୍ନତି ହେଇଥାନ୍ତା। ଏଥିରେ ଚାଷୀର ବିକାଶ କଥା ଆପଣଙ୍କ ତୁଣ୍ଡରେ ଶୋଭା ପାଉନି।
କାହିଁ ଦଉଥାଏ ପାରକୁ ବୁଦ୍ଧି ନଦୀ ସାଇ ଘାରକୁ। ଏବେ ତ ଆପଣଙ୍କ ସରକାର, ଛତିଶଗଡ଼ରେ ବି ବିଜେପି ସରକାର, ଆପଣ ଶାବଳ ନେଇ ତାଙ୍କ ଡ୍ୟାମ୍ ଭାଙ୍ଗି ପାଣି କାହିଁକି ଆଣୁନାହାନ୍ତି? ଆପଣ ମହାନଦୀ ସମସ୍ୟା ସମାଧାନ କରୁନାହାନ୍ତି, ଉଲଟି ଆମକୁ ଦୋଷା ସବୁବେଳେ ଦଉଛନ୍ତି।
ମୁଁ ସେ ବିଷୟରେ ବହୁତ ଅବଗତ ନବୀନ ବାବୁ। ଆମେ ସେ ବିଷୟରେ ସମାଧାନ କଲୁଣୁ। ଆମେ ଛତିଶଗଡ଼କୁ କହିଛୁ, ଏପଟେ ୱେଷ୍ଟବେଙ୍ଗଲ ଆମ ଆଡ଼େ ମାଡ଼ି ଆସୁଛି, ତାକୁ ବି ରୋକୁଛୁ। କୋଟିଆ କଥା ଆମେ ଭଲ ଭାବରେ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ଆପଣଙ୍କ ଭଳି ଆମେ ଭସେଇ ଦେବାକୁ ରାଜ୍ୟକୁ ଚାହିଁନଥିଲୁ। ଆପଣ ରାଜ୍ୟକୁ ଭସେଇ ଦେଉଥିଲେ, ବାହାର ଲୋକମାନଙ୍କୁ ରାଜ୍ୟକୁ ଟେକି ଦେଉଥିଲେ। ଆପଣ ଯାହା କରିଛନ୍ତି ସେଥିପାଇଁ ଆଜି ବିରୋଧୀ ଦଳରେ ବସିଛନ୍ତି।
ମୁଁ ଆସୁଛି।
ନବୀନ ବାବୁ ଆସନ୍ତୁ ଆସନ୍ତୁ। ଯିବେ ଯେ ଆଉ କଂସା ବେଲାରେ ଟିକେ ପଖାଳ ଖାଇଦେଇକି ଆମ ଘରେ ଯାଆନ୍ତୁ।
ନୋ ନୋ ନୋ, 2.5 ଗୁଣ୍ଡା ପାଇଖାନ ଖାଇ 2.5 କୋଟିର ବଦନାମ ମୁଁ ମୁଣ୍ଡେଇବିନି।
ବହୁତ ସୁନ୍ଦର ଅଭିନୟ। ଯେହେତୁ ଦି ଜଣ ମୁଖ୍ୟମନ୍ତ୍ରୀ ଏ ମଞ୍ଚରେ ଅଛନ୍ତି, ଜଣେ ବିଗତ ମୁଖ୍ୟମନ୍ତ୍ରୀ ଆଉ ଜଣେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଏଭଳି ପରିସ୍ଥିତିରେ ମୁଁ ସେ ଅବସ୍ଥାରେ ନାହିଁ କିଛି କହିବା ପାଇଁ। ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଦେବବ୍ରତ ଭାଇ, ରବୀନ୍ଦ୍ର ଭାଇ, ରବୀନ୍ଦ୍ର ଭାଇ ନୟାଗଡ଼ିଆ, ଦେବବ୍ରତ ଭାଇ ନବୀନ ପଟ୍ଟନାୟକ ରୋଲ୍ କରିଛନ୍ତି, ମୋହନ ମାଝୀ ରୋଲ୍ କରିଛନ୍ତି। ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସାରା ଓଡ଼ିଶାର, ସେ ଲୋକଙ୍କ ପାଖକୁ ଯାଉଛନ୍ତି, ସାଧାରଣ ଲୋକକୁ ଭେଟୁଛନ୍ତି। ଏବଂ ଏ ମୋହନ ମାଝୀ ସରକାରରେ ଯେତେ ସବୁ ଯୋଜନା ବର୍ତ୍ତମାନ ହେଇଛି ଓ ହେବାକୁ ଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ନେଇକି ଜିଲିୟସ୍ ହେଇଛନ୍ତି। ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଚାଷ ଚାଷୀ ପାଇଁ ଜଳସ୍ଥାନ ବ୍ୟବସ୍ଥା ନାହିଁ, ଶିଳ୍ପ ନାହିଁ, ସେ ରାଜ୍ୟର ବିକାଶ ହେଇପାରିବ ନାହିଁ। ତେଣୁ ଓଡ଼ିଶାର ଯେଉଁ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ତାର ନିଷ୍ପତ୍ତି ହେଇଛି ଯେ 16ଟା ଡ୍ୟାମ୍ ହେବ, 15ଟା ବ୍ୟାରେଜ୍ ହେବ ମହାନଦୀରେ, ଏବଂ ଚାଷ ମୋ ଦଶପଲ୍ଲାରେ ଗୋଟେ ବୃତ୍ତଙ୍ଗ ଜଳସେଚନ ବ୍ୟବସ୍ଥା ହେଉଛି। ସାରା ଓଡ଼ିଶାର ବିକାଶ ପାଇଁ ଏ ମୋହନ ମାଝୀ ସରକାର ତତ୍ପର।
ନମସ୍କାର।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଏଇଟା ଗୋଟେ ପ୍ରଚେଷ୍ଟା ଥିଲା ଆମ ଓଡ଼ିଆମାନଙ୍କର ପଖାଳକୁ ଭାରତ ସାରା, ବିଶ୍ୱ ସାରା ପହଞ୍ଚେଇବା ପାଇଁ। ଓଡ଼ିଶାର ପ୍ରତ୍ୟେକଟି ହୋଟେଲରେ ତ ପଖାଳ ମିଳିଯାଏ, କିନ୍ତୁ ଓଡ଼ିଶା ବାହାରେ ଯେଉଁ ହୋଟେଲ ଅଛି ସେଠି ପଖାଳ ଟିକେ ଖାଇବା ପାଇଁ ଓଡ଼ିଆମାନେ ତରସି ଯାଆନ୍ତି। ଏଇଟା ଗୋଟେ ଭିନ୍ନ ପ୍ରଚେଷ୍ଟା ଥିଲା ଆମ ସରକାରଙ୍କର ଯେ ପ୍ରତ୍ୟେକଟି ଓଡ଼ିଆ ଯେଉଁମାନେ ବାହାରେ ବି ରହୁଛନ୍ତି ସେମାନଙ୍କୁ ଯେମିତି ପଖାଳ କୌଣସି ପ୍ରକାର ଏକ ହୋଟେଲରେ ମିଳିପାରେ। ଆପଣମାନେ ଏତେ ସୁନ୍ଦର ଭାବରେ ଆମର ଦୁଇ ସରକାରଙ୍କୁ ରିପ୍ରେଜେଣ୍ଟ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଗକୁ ବଢିବା। ଆମର 24 ବର୍ଷର ସରକାର ଚାଲି ଯାଇଛନ୍ତି, ଏବେ ନୂଆ ସରକାର ଆସିଛନ୍ତି, କିନ୍ତୁ ଆମ ଦାନ ମାଝୀ ପୁଣି ଥରେ ଆସିଛନ୍ତି। ହଁ, ଟିକେ ଡେଭଲପ୍ ହେଇଛି ନୂଆ ସରକାର ଆସିଲା ପରେ। ସେତେବେଳେ ଦାନ ମାଝୀଙ୍କ ଅବସ୍ଥା ଥିଲା, ସେ କାନ୍ଧରେ ବୋହିକି ତାଙ୍କ ସ୍ତ୍ରୀଙ୍କୁ ଆଣିଥିଲେ, କିନ୍ତୁ ଏବେ ବାଇକ୍ରେ ବୋହିକି ଆଣୁଛନ୍ତି ଦାନ ମାଝୀ। କ'ଣ ହେଇଛି ଘଟଣା ବିସ୍ତାରିତ ରୂପରେ ଜାଣିବା ପାଇଁ ଚାଲନ୍ତୁ ଦେଖିବା ଏ ଆକ୍ଟକୁ। ଏ ଆକ୍ଟକୁ ନେଇକି ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ଗବା। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ହଇରେ ରତନା, ଦେଖେ, ଘରେ ରହି ରହିକି ମୋ ମୁଣ୍ଡ କ'ଣ ବୋଲି କ'ଣ ହେଇଯାଇଥିଲା। ଯାହା ହଉ, ତୁ ଟିକେ ନାକୁ ବାହାରକୁ ଆଣିଲୁ, ମତେ ଭାରି ଖୁସି ଲାଗୁଛି ଆଜି।
ଇ ବାପା, ମେନ୍ କଥା ମୁଁ ସବୁଦିନ ସକାଳୁ ଅଫିସକି ପଳାଉଛି, ତାପରେ ତମ ନାତି ସିଏ ଯେହେତୁ ସ୍କୁଲରେ ପଢ଼ୁଛି ସ୍କୁଲକୁ ପଳାଉଛି। ଦିନ ସାରା ତମେ ଆଉ ବୋହୁ ମାମୁନି, ସିଏ ଗୋଟେ ସବୁଦିନ ଗୋଟେ ଗେରେ ଗେରେ ଡେଲି ଗୋଟେ ଶ୍ୱଶୁର ବୋହୂ ଶ୍ୱଶୁର ବୋହୂ ଗେରେ ଗେରେ। ମୁଁ ସେଥିପାଇଁ ଚିନ୍ତା କଲି, ଯେ କେତେବେଳେ ଗୋଟା ଛୁଟି ନେଇକି ମୋ ବାପାଙ୍କୁ ଗୋଟା ଦର୍ଶନୀୟ ସ୍ଥାନ ବୁଲେଇ ଦେବି, ତାଙ୍କ ମାଇଣ୍ଡ ଟିକେ ଫ୍ରେଶ୍ ହେବ, ଯେ ସେଇଥିପାଇଁ ଆଜି ଆଣିକି ତମକୁ ଏଠି ପହଞ୍ଚେଇ।
ଯେ ତୁ ତ ମତେ କହିଲୁ ଦର୍ଶନୀୟ ସ୍ଥାନ ସବୁ ବୁଲେଇବୁ। କଣ ସେଠି ଝରଣା ଥବ, ପାହାଡ଼ ଥବ, ଆଉ କଣ ମନ୍ଦିର ଥବ, ହେଲେ ଏଠି ତ କାହିଁ ମୁଁ ସେମିତିଆ କିଛି ଦେଖିବାକୁ ପାଉନି ରେ ପୁଅ।
ସବୁ ଅଛି ବାପା, ସେଇ ଭିତରେ ସବୁ ଅଛି।
ଆରେ ଏଠି ତ ଖାଲି କୋଠା ଘର ଗୁଡାକ ମାଳ ମାଳ, ଏଇ ତା ଭିତରେ କୋଉଠି ଅଛି ଝରଣା?
ସେଇ କୋଠା ଭିତରେ ସବୁ ଅଛି ବାପା।
ଏଇ କୋଠା ଭିତରେ ଅଛି?
ସେଇ ଭିତରେ ସବୁ ଅଛି।
ତୁ ମତେ ଗୋଟେ ପାଠ ପଢଉଛୁ ଆଉ। ଜାଣିଲୁ ରତନା, ସେଠି ପରା ଲେଖା ହେଇଛି ବଡ ବଡ ଅକ୍ଷରରେ ଯୋଗେଶ୍ୱର ନିରାଶ୍ରୟ ବୃଦ୍ଧାଶ୍ରମ। ଭଲ କଥା ତୁ କହୁଛୁ ଆଉ।
ବାପା, ମୁଁ ପ୍ରକୃତରେ ତମକୁ ମିଛରେ କହିକି ଏଠିକି ଆଣିକି ଆସିଛି।
ମିଛରେ କହି?
ମିଛରେ କହିକି ଆଣିଛି ଯେ କାହିଁକି ନା ସବୁଦିନ ସକାଳୁ ଉଠିଲେ ରାତି ଶୋଇବା ପର୍ଯ୍ୟନ୍ତ ତମର ଗୋଟେ ବୋହୂ ସାଙ୍ଗରେ ଡେଲି ଗୋଟେ ଘେରେ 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 କଳି, ଆମର ଡେଲି ଝଗଡ଼ା, ତମ ଗୋଟେ ଅଶାନ୍ତିରେ ଘରେ ରହୁଥିଲ। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି ପୁରା ସ୍ଥାୟୀ ଭାବରେ ମୋ ବାପାଙ୍କର କେମିତି ମାଇଣ୍ଡ ଫ୍ରେଶ୍ ରହିବ, ବାପାଙ୍କର ଶେଷ ସମୟଟା କେମିତି ଭଲରେ କଟିବ, ତେଣୁ ସେଥିପାଇଁ ମୁଁ ଏଠିକି ନେଇ ଆସିଲି।
ମାନେ?
ଆଉ ଆଜିଠୁ ତମ ଠିକଣା ବାପା ସନାତନ ନିବାସ ନୁହଁ, ଆଜି ଯୋଗେଶ୍ୱର ନିରାଶ୍ରୟ ବୃଦ୍ଧାଶ୍ରମ।
ରତନା, ଏ ରତନା, ରତନା, ତୁ କଣ କହିଲୁ? ମୋ ଠିକଣା ଆଜିଠୁ ହଉଛି ଯୋଗେଶ୍ୱର ନିରାଶ୍ରୟ ବୃଦ୍ଧାଶ୍ରମ। ରତନା ରେ, ତୁ ଏଡ଼ିକିଟିଏ ହେଇଥିଲୁ ରେ ରତନା, ଗାଁ ସ୍କୁଲରେ 5ଟା ଶ୍ରେଣୀକୁ 2ଟା ମାଷ୍ଟର ବୋଲି ଭଲ ପାଠ ପଢା ହବନି ବୋଲି ସହରରେ ଥିବା କନଭେଣ୍ଟ ସ୍କୁଲରେ ତତେ ପାଠ ପଢେଇଲି, ଆଉ ସେଇଠି ତତେ ହଷ୍ଟେଲରେ ଛାଡ଼ି ଦେଇ ଆସିଲି। ହେଲେ ପାଠ ପଢା ସମୟରେ ତତେ ସିନା ହଷ୍ଟେଲରେ ଛାଡ଼ିଥିଲି, ଆଜି ମୋ ବୃଦ୍ଧ ବୟସରେ ତୁ ମତେ ବୃଦ୍ଧାଶ୍ରମରେ ଛାଡ଼ିଦେବାକୁ ଆଇଛୁ।
ହଁ, ଏ ମାମୁନି, ହଁ, ମୁଁ ଆସି ବାପାଙ୍କୁ ଛାଡ଼ି ସାରିଲାଣି। ହଁ, ସେ ଆସି ପହଞ୍ଚିଲେଣି, ଜାଗାରେ ପହଞ୍ଚିଲେ। ହଁ, କ'ଣ ତମର ତ କଣ୍ଟା ଗଲା, ଆଉ କ'ଣ? ଆଉ ଘରେ ଆଉ କିଛି ଅସୁବିଧା ହେବ କି? କିଛି ଅସୁବିଧା ନାହିଁ। ଓହୋ, ଟିକେଟ୍ ହେଇଛି ମାନେ ତମକୁ ଯିବା, ମୁଁ ଗଲେ ଯିବା, ରୁହ।
ରତନାରେ, ପଦୁଟିଏ କଥା କହିବି, ରଖିବୁ?
କ'ଣ ତମେ ଗୋଟେ ପିଲାଙ୍କ ଭଳିଆ କାନ୍ଦୁଛ? ତମେ କହୁନ କ'ଣ କହିବ କୁହ।
ଆରେ
ପଇସାରେ ତମେ ଏଠି ତମ ବ୍ୟାଗ ରହିଲା, ତମେ ଯିବ, ମୁଁ ତ ଯିବି, ପୁଣି ଆଉ ପଦେ କ'ଣ? ହଉ କୁହ।
ଆରେ ପ୍ରତ୍ୟେକ ବାପା ମା ମାନଙ୍କର ଆଶା ଥାଏ ପିଲାମାନେ ଶେଷ ସମୟରେ ବାପା ମାଙ୍କ ମୁହଁରେ ନିଆଁ ଟିକେ ଦେବେ, ଆଉ ତାଙ୍କୁ ଶେଷ ସମୟରେ କାନ୍ଦେଇ କାନ୍ଦେଇ ମଶାଣି ଯାଏ ନେବେ। ସେ ସୌଭାଗ୍ୟ ଟିକକ କଣ ମୋ ଭାଗ୍ୟରେ ମିଳିବ?
ବାପା, ତମେ କ'ଣ ଭାବୁଛ ତମ ପୁଅ ରତନା କ'ଣ ଏ ଦାୟିତ୍ୱହୀନ? ସବୁ ପ୍ରକାର ମୁଁ ବ୍ୟବସ୍ଥା କରିଛି। ଯଦି ଏ ଆଶ୍ରମ ଭିତରେ ତମର କିଛି ଅସୁବିଧା ହେଲା ବା ଦେହାନ୍ତ ହେଇଗଲା ଆରି ଭିତରେ, କିଛି ପ୍ରୋବ୍ଲେମ୍ ନାହିଁ। ଚାରି କାନ୍ଧ କ'ଣ, ଏଠି 50 ଜଣ ଲୋକ ଅଛନ୍ତି, ସୁପରଭାଇଜର ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ମୁଁ ବି ଅଛି। କାନ୍ଧରେ କିଛି ଅସୁବିଧା ନାହିଁ, ମୁଁ ତ ନିଜେ ଆସିବି କହିଛି। ତାପରେ ଯଦି କୌଣସି କାରଣରୁ ତମେ ଡାକ୍ତରଖାନାକୁ ଗଲ ଆଉ ସେଠି ଯଦି ତମର ଶେଷ ନିଶ୍ୱାସ ତ୍ୟାଗ କଲ ଡାକ୍ତରଖାନାରେ, ତାହେଲେ ତ ସରକାର ଅଛନ୍ତି, ସେଠି କ'ଣ ଅସୁବିଧା? ଆମ୍ବୁଲାନ୍ସ ସେବା ଅଛି, ମହାପ୍ରୟାଣ ଗାଡ଼ି ଅଛି, ସରକାରୀ ବ୍ୟବସ୍ଥା ଅଛି। ପୁରା ଡାକ୍ତରଖାନାରୁ ମଶାଣି ପର୍ଯ୍ୟନ୍ତ ଆରାମରେ ଯିବ, କିଛି ଅସୁବିଧା ହେବନି ବାପା।
ରତନା, ଆରେ ତୁ ଯେମିତି ଏ ସରକାରୀ ବ୍ୟବସ୍ଥା ଗୁଡାକ ବି ସେମିତିରେ। କୋଉ ମହାପ୍ରୟାଣ ଗାଡ଼ି କଥା କହୁଛୁ ରେ? କୋଉ ଆମ୍ବୁଲାନ୍ସ ସେବା କଥା କହୁଛୁ ରେ? କୋଉ ସରକାରୀ ବ୍ୟବସ୍ଥା କଥା କହୁଛୁ ତୁ? ଆରେ ସେଇ ମହାପ୍ରୟାଣ ଗାଡ଼ି ବିନା 2016 ମସିହାରେ ଦାନ ମାଝି ତା ପତ୍ନୀକୁ କାନ୍ଧରେ ବୁହାଇ ବୁହାଇ ଭବାନୀପାଟଣାରୁ ନିଜ ଘର ଯାଏ ଆସିଥିଲା। କୋଉଠି ଥିଲା ସେ ସରକାରୀ ବ୍ୟବସ୍ଥା? ଦୀର୍ଘ 10 ବର୍ଷ ବିତିଗଲା, ବିକାଶର କିଛି ପରିବର୍ତ୍ତନ ହେଲାନି ରେ, ବିକାଶର କିଛି ପରିବର୍ତ୍ତନ ହେଲାନି। ବରଂ ନରେଶ ଛତ୍ରିଆ ତା ପତ୍ନୀ ଯମୁନା ଛତ୍ରିଆର ଶବକୁ ଗୋଟେ ମୋଟର ସାଇକେଲରେ ମୁଦ୍ରାଜର ଡାକ୍ତରଖାନାରୁ ଓଡ଼ିଆ ପଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା। କୋଉଠି ଥିଲା ସେ ମହାପ୍ରୟାଣ ଗାଡ଼ି? ମତେ ତୁ ସରକାରୀ ବ୍ୟବସ୍ଥା କଥା ଦେଖାଉଛୁ?
ତୁମର ସବୁବେଳେ ଏଇ କାମ ବାପା। କ'ଣ ସରକାର ନ କରିଛନ୍ତି? କେମିତି ଆଉ ସରକାର କରିଥାନ୍ତେ ବାପା? ସେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିଲା, ବହୁତ ଲୋକ ଉପକୃତ ହେଉଥିଲେ। ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ଅଛି, ବହୁତ ଲୋକ ଉପକୃତ ହେଉଛନ୍ତି। ସରକାର ସବୁବେଳେ ଜନତାଙ୍କ ପାଇଁ ସଜାଗ ଅଛନ୍ତି।
ଜନତାଙ୍କ ପାଇଁ ସରକାର ସଜାଗ ଅଛନ୍ତି? ଜନତାଙ୍କ ପାଇଁ ସରକାର ସଜାଗ ଅଛନ୍ତି?
କ'ଣ କାନ୍ଦୁଛ, ହସୁଛ?
ଆରେ ସରକାର ଯଦି ସଜାଗ ଥାନ୍ତେ ତାହେଲେ ଜିତୁ ମୁଣ୍ଡା ତା ଭଉଣୀ କଲରା ମୁଣ୍ଡାର କଙ୍କାଳକୁ ବୋହି ବୋହିକି ବ୍ୟାଙ୍କ ଯାଏ ନେଇନଥାନ୍ତା। ମତେ ତୁ କହୁଛୁ କଣ ନା ସରକାର ସଜାଗ ଅଛନ୍ତି? ଆରେ ସରକାର ଯଦି ସଜାଗ ଥାନ୍ତେ ତାହେଲେ ପାଠ ପଢେଇ ମଣିଷ କରି ସାରିଲା ପରେ ଇଞ୍ଜିନିୟର ପୁଅଟା ଆଣି ଏ ବୟସରେ ମତେ ଆଣି ବୃଦ୍ଧାଶ୍ରମରେ ଛାଡୁ ନଥାନ୍ତା। କାଲି ଯାହା ବହିଟା ଓଲଟ ପାଲଟ ହେଇଛି, ବହି ସେଇଆ, ମଲାଟ ଓଲଟା। ସେତେବେଳେ ଥିଲା କାନ୍ଧ, ଏବେ ହଉଛି ମୋଟର ସାଇକେଲ। ସେତେବେଳେ ଥିଲା କଙ୍କାଳ, ଏବେ ହଉଛି ଶବ। ଆଉ ସେତେବେଳେ ଥିଲା ତ ସ୍କୁଲର ହଷ୍ଟେଲ, ଆଉ ଏବେ ମୋ ପାଇଁ ହଉଛି ନିରାଶ୍ରୟ ବୃଦ୍ଧାଶ୍ରମ। ରାଘବ ସାର୍, ଏସବୁ ଚିତ୍ର ଗୁଡାକ ସରକାରୀ ବ୍ୟବସ୍ଥାର କଣ ରିପିଟ ଟେଲିକାଷ୍ଟ?
ବହୁତ ସୁନ୍ଦର, ସତରେ କନ୍ଦେଇ ଦେଲେ, ବହୁତ ସୁନ୍ଦର। ଆକ୍ଚୁଆଲି ଏଥିରେ ଆମେ ସବୁ ଜିନିଷ ସରକାରଙ୍କୁ ଦୋଷ ଦେଇପାରିବାନି। କିଛି ଏମିତି ଆମର ପ୍ରତିନିଧି ଅଛନ୍ତି ଯେଉଁମାନେ କାଗଜପତ୍ରରେ ସବୁ କିଛି ଠିକ୍ ଦେଖାନ୍ତି, ସରକାର ଭାବନ୍ତି ସବୁ କିଛି ଠିକ୍ ଚାଲିଛି। ଯାନବାହନର ଅଭାବ ହେତୁ ତାଙ୍କ ଡେଡ୍ ବଡି ଯାଇପାରିଲାନି। ବର୍ତ୍ତମାନ ସରକାରଙ୍କ ପାଖରେ ସେ ଶୁଣାଣି ପହଞ୍ଚିଛି ଆଉ ସରକାର ତାର ସମାଧାନ କରିବା ପାଇଁ ଯାଞ୍ଚ ମଧ୍ୟ ଆରମ୍ଭ କରିଦେଇଛନ୍ତି। କ'ଣ କହିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, 2016 ମସିହାରେ କ'ଣ ଘଟିଥିଲା ସାରା ଓଡ଼ିଶା ଜାଣିଛନ୍ତି ଏବଂ 24 ବର୍ଷର ସରକାର କ'ଣ କରିଥିଲା ସାରା ଓଡ଼ିଶା ଜାଣିଛନ୍ତି। ସରକାର ତ ପରିବର୍ତ୍ତନ ଲୋକମାନେ ଏଇଥିପାଇଁ ସେବା ଦେବା ପାଇଁ। ଦାନା ମାଜିକି ରିପିଟ୍ କରିବା ପାଇଁ ଯେଉଁ ମୋଟର ସାଇକେଲ ବୋହିବାଟା ଏଇଟା ପ୍ରାୟୋଜିତ। ସରକାର ଏଥିପାଇଁ ତତ୍ପର ଅଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସରକାର ତୁରନ୍ତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଏଭଳି ଏ ଓଡ଼ିଶାରେ ଏଭଳି ଭାବରେ ଦୃଶ୍ୟ କରିବା କଥା ନୁହେଁ। ବିରୋଧୀ ଦଳ ଆକୁ ଜାଣି ଶୁଣିକି କରୁଛନ୍ତି।
ଧନ୍ୟବାଦ ସାର୍, ଆପଣଙ୍କର ଉପସ୍ଥାପନା ପାଇଁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତା ରବିବାର ପୁଣି ଆସିବି, କାହିଁକି ନା ଆଜି ସମୟ ହେଇଗଲାଣି ବିଦାୟ ନେବାର। ତାହେଲେ ପୁଣି ଦେଖାହେବ ଆସନ୍ତା ରବିବାର ରାତି 10ଟାରେ କେବଳ ଓଟିଭିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ କାର୍ଯ୍ୟକ୍ରମ ପ୍ରତି ଏମିତି ରଖିଥାନ୍ତି।
Great Odisha Political Circus, Great Odisha Political Circus.